ସେ ଯେଉଁ ହେଲମେଟ୍ ପିନ୍ଧିଛି, ସେମିତି ହେଲମେଟ୍ ପିନ୍ଧିକି ସବୁବେଳେ ରହୁଛି ଏବେ ବି?
ହଁ ସାର୍, ସେମିତି ଏକା ହେଲମେଟ୍ ପିନ୍ଧିକି ରହୁଛି।
ତାର ମୁଣ୍ଡ ଭିତରେ ଯେଉଁ ଆମର ଖପୁରୀ ଥାଏ, ସେ ଏବେ ବି ନାହିଁ?
ନା ସାର୍, ଖପୁରୀ ତ ପଡ଼ିନି।
ଦୁଇଟି ଦେହ, ଦୁଇଟି ମୁଣ୍ଡ, କିନ୍ତୁ ମୁଣ୍ଡ ଦୁଇଟି ଲାଗିକି ଅଛି। ଜଗା, ତମକୁ କ'ଣ ଖାଇବାକୁ ଭଲ ଲାଗେ?
ଚକୋଲେଟ୍, ଶୁଭ ଚକୋଲେଟ୍।
ସୁଭଦ୍ରାର ଚକୋଲେଟ୍ ଦରକାର। ଦିଲ୍ଲୀ ଯେତେବେଳେ ଗଲେ, ସେତେବେଳେ ଗୋଟେ କୋଟି ଟଙ୍କାର ସହାୟତା ଘୋଷଣା କରାହେଇଥିଲା।
ନା ସାର୍, ଆମକୁ ତ କିଛି ଦେଇନାହାନ୍ତି।
ଦିଲ୍ଲୀ ଏଡ଼େ ବଡ଼ ସହର, ସେଠି ଟ୍ରିଟମେଣ୍ଟ ହେବ, ଟେନସନ୍ ବି ଥିବ, କେମିତି ଲାଗୁଥିଲା ସେତେବେଳେ?
ଆମେ ହାତ ଯୋଡ଼ି କହିଲୁ, ସାର୍, ଯାହା ହେବା କଥା ହେବ, ଭଗବାନ ଯାହା କରିବେ, ଉପରବାଲା କରିବେ।
କିଏ ଟିକେ ଅଧିକ ଆକ୍ଟିଭ ଥିଲା, ଅଧିକ କଥା କହିପାରୁଥିଲା, କିଏ ଟିକେ ଦୁର୍ବଳ ଥିଲା?
ଜଗା ବହୁତ ଚଳଚଳ ହୁଏ ସାର୍, ଇଆଡ଼େ ଟାଣି ନେବ, ସିଆଡ଼େ ଟାଣି ନେବ। ସିଏ ବଳିଆ ବହୁତ ଧୀର ସ୍ଥିରଟା।
ଜଗା ଭାଇ ମନେ ପଡୁଛି? ଆପଣ ଜଣେ ମା ଥିଲେ, କିନ୍ତୁ ଜଗାର ସେଠି ଅନେକ ମା, ଅନେକ ଭଉଣୀ ହେଇଯାଇଥିବେ।
ଦିଦିମାନେ ବହୁତ କାନ୍ଦିଲେ, ଜଗା ଆଜି ଆମେ ଦେଖିପାଇବୁ ନାହିଁ।
ଜଗା ଧୀରେ ଧୀରେ ସୁସ୍ଥ ହେଉଛି ଆଉ ବଳିଆ ଧୀରେ ଧୀରେ ଅସୁସ୍ଥ ହେଉଛି।
କୌଣସି ସାର୍ ମାନେ ଦେଖିଲେ ନାହିଁ। ଯେଉଁଦିନ ସିଏ ତାର ଜୀବନ ଚାଲିଗଲା।
ଛୁଆ ଚାଲିଯିବ, ଇଏ ତ ଗୋଟେ ବଡ଼ ଧକ୍କା।
ଜଗାକୁ ଯେତିକି ମୁଁ ଶାସ୍ତି ପାଏ ନାହିଁ, ବଳିଆକୁ ବହୁତ ସେବା କରିଥିଲି ରାତି ଦିନ।
ମୋ ଆଖି ଲୁହ ପଳେଇ ଆସିଲା। ତାର ପିଲାବେଳ କଥା କିଛି ମନେ ଅଛି? ଆମେ ଦୁଇ ଜଣ ଥିଲୁ, ଯୋଡ଼ି ହେଇକି ଥିଲୁ।
କିଏ ଯଦି ପଚାରିଦେବେ, ତା ବଳିଆର ନାଁ ଧରିକି ଆକୁ ଡାକିଦେବେ ବୋଲେ ବହୁତ ଚିଡ଼ିଯିବ।
ବଳିଆ ଚାଲିଗଲା ପରେ ଜଗା 3-4 ଦିନ ପର୍ଯ୍ୟନ୍ତ କିଛି ଖାଇନି?
କିଛି ଖାଇଲା ନାହିଁ। ତାକୁ ଆଣିଲେ ଖାଇବି।
ଜଗାକୁ ପ୍ରତିଦିନ 100 ଟଙ୍କା?
100 ଟଙ୍କା।
କ'ଣ କରେ ସେ ପଇସା?
କୁରକୁରି ଖାଇବ, ଚା ଟିକେ ପିଇବ।
ଜଗା, ତମେ ଚା ପିଉଛ? କେତେଥର ପିଉଛ ଦିନକୁ?
ଦୁଇଥର।
ମମିକୁ ବେଶୀ ଭଲ ପାଅ ନା ପାପାକୁ ବେଶୀ ଭଲ ପାଅ?
ବାପା।
ଅପରେସନ ହେଲା ଯେତେବେଳେ, ଫରେନରୁ ସବୁ ଡିସ୍କସନ ହେଇଥିଲା।
ହ୍ୟାଣ୍ଡସେକ୍ କଲେ, ମୋତେ ଲାଜ ଲାଗିଲା ଟିକେ, ଏଡ଼େ ବଡ଼ ସାର୍ ମାନଙ୍କୁ କ'ଣ ବୋଲି।
କାହାକୁ ଦେଖିଲେ ଭୟ କରିବା?
ଡରେଇବ, ଡରିବ ନାହିଁ ସାର୍, ଡରେଇବ।
ମା, ଜଗା ବଡ଼ ପିଲା ହେଲାଣି, ଏତେ ସମୟ ହେଲା ଗୋଡ଼ରେ ବସିଛି, ଗୋଡ଼ କାଟୁନି?
ନା ସାର୍, କାହିଁ କାଟିବ? ମୁଁ ପୁରା ମା, ଆଉ ଯେତେ କଷ୍ଟ ହେଲେ ବି କଷ୍ଟ ହେବନି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। 150ରୁ ଅଧିକ ବ୍ୟକ୍ତିତ୍ୱଙ୍କର ପଡକାଷ୍ଟ ସରିଲାଣି, ଏପିସୋଡ ସରିଲାଣି, ଆପଣମାନେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଏପିସୋଡ ହେବା ପାଇଁ ଯାଉଛି, ଓଡ଼ିଶା କେବେ ଏମିତି ଏପିସୋଡ ପୂର୍ବରୁ ଦେଖିନଥିବ ବା ଆଶା ବି କରିନଥିବ। ମୁଁ ଅଛି କନ୍ଧମାଳର ମେଡ଼ିକାଲ ଭିତରେ। ଗୋଟିଏ ଛୋଟ ଛୁଆକୁ ଖୋଜି ଖୋଜି ଆସି ଆମେ ଏଇଠି ପହଞ୍ଚିଛୁ, ଯେଉଁ ଛୁଆକୁ ସାରା ଓଡ଼ିଶାର ସମସ୍ତେ ଜାଣୁଥିଲେ, ଯେଉଁ ଛୁଆକୁ ପ୍ରତିଟି ଗଣମାଧ୍ୟମ ତାର ପ୍ରଥମ ହେଡ଼ଲାଇନରେ ବାହାର କରୁଥିଲେ। କିନ୍ତୁ ଏତେ ବର୍ଷ ପରେ ସମସ୍ତେ ଧୀରେ ଧୀରେ ତାକୁ ଭୁଲି ଯାଇଛନ୍ତି। ହଁ, ଓଡ଼ିଶାର ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ, ତାଙ୍କ କଥା କିଏ ବା ନ ଜାଣେ। ଏମ୍ସରେ ଅପରେସନ୍ ଠାରୁ ଆରମ୍ଭ କରି ଏସ୍ସିବି ଦେଇ କନ୍ଧମାଳ ପର୍ଯ୍ୟନ୍ତ ଫେରିବା କଥା କୁହନ୍ତୁ, ଆଉ ଯେତେବେଳେ ସେମାନଙ୍କର ଅପରେସନ୍ ହେଉଥିଲା, ସେତେବେଳେ ଓଡ଼ିଶାର ସମସ୍ତେ ଜଗନ୍ନାଥଙ୍କୁ ଡାକୁଥିଲେ, ଜଗାକୁ ଭଲ କରିଦିଅ ବୋଲି ଜଗା ପାଖରେ ଗୁହାରି କରୁଥିଲେ ଆଉ ଦୀପ ଜାଳୁଥିଲେ। ସେଇ ଜଗା ଆଜି କେମିତି ଅଛି, ଅନେକ ମନେ ପକାଇ ନାହାନ୍ତି, ଭୁଲି ଯାଇଛନ୍ତି। ବୁଝିବା ଜଗା କେମିତି ଅଛି, ଜାଣିବା ତାଙ୍କ ମାଆଙ୍କ ଠାରୁ ବର୍ତ୍ତମାନର ଜଗାର ବିଷୟରେ। ଜଗା ସୁସ୍ଥ ହଉ, ଉପରକୁ ଯାଉ, ମଣିଷଟିଏ ହଉ, ସମସ୍ତେ ଆଶା କରିବା। ଏପ୍ରିଲ 9 ତାରିଖ ଯେତେବେଳେ ଆସେ, ସେତେବେଳେ ଜଗା କଥା ବେଶୀ ମନେ ପଡ଼େ, କାରଣ 2015 ଏପ୍ରିଲ 9 ତାରିଖରେ ସେ ଜନ୍ମ ହୋଇଥିଲା। ଯୋଡ଼ାମୁଣ୍ଡ ଶିଶୁରୁ ଅପରେସନ୍ ପରେ ବଳିଆ ଆଜି ଆଉ ନାହିଁ, ଛାଡ଼ି ଚାଲିଯାଇଛି। ଜଗା ଏକା, ତଥାପି ଧୀରେ ଧୀରେ ବଡ଼ ହେଉଛି। ଜୀବନରେ ଆଉ ଗୋଟିଏ କୁନି ଭଉଣୀ ସୁଭଦ୍ରା ଆସିଛି, ତା ସହିତ ସମୟ ବିତୁଛି। ବାପା କେବେ ଅଟୋ ଚଲାଉଛନ୍ତି, କେବେ ଶ୍ରମିକ ଭାବରେ କାମ କରୁଛନ୍ତି। ଏ ଦୁଃଖୀ ଅଭାବୀ ସଂସାରଟି ଏମିତି ଚାଲିଛି। ହସ୍ପିଟାଲର ଗୋଟିଏ ରୁମ୍ ଭିତରେ ଏବେ ତାଙ୍କର ଠିକଣା ସୀମାବଦ୍ଧ ହୋଇଯାଇଛି। ମା, କେମିତି ଅଛନ୍ତି?
ଭଗବାନ କୃପାରୁ ସାର୍ ଭଲରେ ଅଛୁ, ଆଉ ଜଗା ବି ଭଲରେ ଅଛନ୍ତି।
କେତେ ବର୍ଷ ହେଲା ଜଗାକୁ ଏବେ?
ଏପ୍ରିଲ 9 ତାରିଖ ଆସିଲେ ସାର୍ 11 ବର୍ଷ ହୋଇଯିବ ଜଗାର।
11 ବର୍ଷ ପୁରିଯିବ, ଜନ୍ମଦିନ ହେବ। ଏଇ ହସ୍ପିଟାଲ ଭିତରେ ତା ଜନ୍ମଦିନ ପାଳନ କରନ୍ତି?
ଆଜ୍ଞା, ସାର୍ ମାନେ ସମସ୍ତେ ମିଶିକି, ଦିଦିମାନେ ସମସ୍ତେ ମିଶିକି ଜଗାର କେକ୍ କଟାଯାଉଛି। 9 ତାରିଖ ହେଲେ ଜଗାର ଜନ୍ମଦିନ ପାଳନ କରାଯାଉଛି।
ସେ ଯେଉଁ ହେଲମେଟ୍ ପିନ୍ଧିଛି, ସେମିତି ହେଲମେଟ୍ ପିନ୍ଧିକି ସବୁବେଳେ ରହୁଛି ଏବେ ବି?
ହଁ ସାର୍, ସେମିତି ଏକା ହେଲମେଟ୍ ପିନ୍ଧିକି ରହୁଛି। ରୁମ୍ରେ ଥିଲେ ଖୋଲୁଛି ଟିକେ, ବାହାରକୁ ବାହାରିଲେ ସେ ନିଜେ ନିଜେ ଲଗେଇକି ବାହାରେ ବସିଥାଉଛି।
ତାର ମୁଣ୍ଡ ଭିତରେ ଯେଉଁ ଆମର ଖପୁରୀ ଥାଏ, ସେ ଏବେ ବି ନାହିଁ?
ନା ସାର୍, ଖପୁରୀ ତ ପଡ଼ିନି। ଜଗାର ଖପୁରୀ ଟିକେ ପଡ଼ିଲେ ଆଉ ଭଲରେ କେଉଁଠି ପାଠ ସାଠ ପଢ଼ିବ। ଆମେ ଏତିକି ସରକାରକୁ ବହୁତ ଅନୁରୋଧ କରୁଛୁ।
ଆଉ ଜଗା କେମିତି ପାଠ ପଢ଼ିବ, କେମିତି ମଣିଷ ହେବ, ଆଉ ଜଗାର ଅପରେସନ୍ କେବେ ହେବ ସେଟା ବି ଆମେ କିଛି ଜାଣିପାରୁନାହୁଁ।
ଆପଣଙ୍କ ଗାଁ ଫିରିଙ୍ଗିଆ ବ୍ଲକର ମେଲୁପଡ଼ା। ଆଚ୍ଛା, ଯେତେବେଳେ ଜଗା ଆଉ ବଳିଆ ଜନ୍ମ ହେଲେ ଆଉ ଦୁଇଟି ମୁଣ୍ଡ ଲାଗିକି ଅଛି, ଯେତେବେଳେ ଆପଣ ଦେଖିଲେ, ଆପଣଙ୍କର ହୋସ ଆସିଥିବ, ଯେତେବେଳେ ଦେଖିଥିବେ ସେତେବେଳେ କ'ଣ ଭାବିଲେ ଯେ ମୋ ଗର୍ଭରେ ଏମିତି ଦୁଇଟି ଛୁଆ ଆସିଛନ୍ତି, ଏମାନଙ୍କୁ କେମିତି ପାଳିବି, ପୋଷିବି, ବଡ଼ କରିବି, ଗୋଟେ ଚିନ୍ତା ଆସିଥିବ ଆପଣଙ୍କୁ। ପ୍ରଥମେ ଦେଖିଲେ କ'ଣ ଅନୁଭବ ଆସିଲା ମା ଭାବରେ?
ଯେତେବେଳେ ଜନ୍ମ ହୋଇସାରିଲେ ଦେଖିଲୁ ଏମିତି ଭଗବାନ କାହିଁକି ଆମକୁ ଏତେ ଦୁଃଖ ଦେଲେ, ଏମିତି ରାକ ଆମେ ଦେଖିନଥିଲୁ। ବହୁତ କଷ୍ଟ ଆସିଲା ସାରେ। ଫୁଲବାଣୀକି ଆସିକି ସେଇଠି ଗୋଟେ ବ୍ଲଡ଼ ଦିଆହେଲା ମୋତେ, ସେଇଠି ଅଚେତା ହେଇଗଲି, କିଛି ଜାଣିପାରିଲି ନାହିଁ।
ଦୁଇଟି ଦେହ, ଦୁଇଟି ମୁଣ୍ଡ, କିନ୍ତୁ ମୁଣ୍ଡ ଦୁଇଟି ଲାଗିକି ଅଛି, ତ ସେମାନଙ୍କୁ ବଡ଼ କରିବା, ତାଙ୍କୁ କ୍ଷୀର ପେଇବା, ତାଙ୍କୁ କାଖେଇବା, ତାକୁ କୋଳରେ ଧରିବା କେତେ ଅସୁବିଧା ହେଉଥିଲା ମା ଭାବରେ ଆପଣଙ୍କୁ?
କଷ୍ଟ ହେଉଥିଲା ସାରେ, କ'ଣ କରିବୁ, ମୋ ପରି ଭାଗ୍ୟ କ'ଣ। ଏମାନଙ୍କୁ ଜଗା ବଳିଆ ଜନ୍ମ ହୋଇକି ବହୁତ ଇଏରେ ମୁଁ ବଡ଼ କରିଛି, ବହୁତ କଷ୍ଟ ଲାଗୁଛି। ଆଉ
ଜଗା କିଛି କିଛି ପାଠ ଏବେ ପଢ଼ୁଛି ନା କିଛି ପଢ଼ିପାରିନି?
ନା ସାର୍, ଜଗା ତ କାଇଁ ସ୍କୁଲରେ ଜଏନ୍ କରିଦେଲେ ନାହିଁ, କିଛି ନାହିଁ। କଲେକ୍ଟର ସାର୍ ପାଖକୁ ଗଲି, କହିକି ଆସିଲି, ସାର୍ ଜଏନ୍ କରିଦିଅନ୍ତୁ ଜଗାକୁ, ମୁଁ ନେବା ଆଣିବା କରିବି। ଆଉ ଏମିତି ରହିଲେ ତ ଜଗା କ'ଣ କରିପାରିବ ସାର୍? ଆଜି ଆମେ ଅଛୁ, କାଲି ଆମେ କୁଆଡ଼େ ଚାଲିଯିବୁ, ମରିଯିବୁ। ଏ ଜଗାର ଭବିଷ୍ୟତ ଟିକେ ଦେଖିବାକୁ ପଡ଼ିବ। କେଉଁଠି ପାଠ ସାଠ ଟିକେ ପଢ଼ିଥିଲେ କେଉଁଠି ସିଏ ବଞ୍ଚିପାରିବ, ଚଳିପାରିବ।
ଏବେ ପାଠ କିଛି ପଢ଼ିନି?
ନା ସାର୍, ପାଠ ପଢ଼ିନି।
ସେ ଅ ଆ କିଛି ବି କହିପାରୁନି, ପଢ଼ିନି?
ନାଇଁ।
କିନ୍ତୁ କଥା କହିପାରୁଛି?
ହଁ, ସବୁ ଜାଣିବ ସାର୍।
ଯାହା ପଚାରିଲେ ସବୁ କହୁଛି?
ଆଜ୍ଞା, ସବୁ।
ଜଗା, ତମକୁ କ'ଣ ଖାଇବାକୁ ଭଲ ଲାଗେ? କ'ଣ ଖାଅ?
ଚକୋଲେଟ୍।
ଚକୋଲେଟ୍ ନବ?
ହଁ।
ନିଅ ଚକୋଲେଟ୍।
ଶୁଭ ଚକୋଲେଟ୍।
ସୁଭଦ୍ରାର ଚକୋଲେଟ୍ ଦରକାର? ସୁଭଦ୍ରା ତମର କ'ଣ ହେବେ?
ଭଉଣୀ।
ଭଉଣୀ। ନିଅ, ଏ ଚକୋଲେଟଟା ସୁଭଦ୍ରାକୁ ବି ଦବ, ହେଲା? ଆଉ ଏଇଟା ବି, ଏଇଟା ତମର ଆଉ ଏଇଟା ସୁଭଦ୍ରାଙ୍କର। ଓକେ। ସିଏ କ'ଣ ହେବେ ତମର? ଜଗା କ'ଣ ହେବେ? ଭାଇ ହେବେ? ହଁ, ଭାଇ ତମକୁ ଗେଲ କରୁଛନ୍ତି ନା ମାରୁଛନ୍ତି? ଗେଲ କରୁଛନ୍ତି। ହଉ, ଧନ୍ୟବାଦ, ତମେ ବସିଥାଅ। ହଁ, ତ ଭାଇ ଭଉଣୀଙ୍କ ଭିତରେ କେମିତି ସ୍ନେହ ଅଛି? ସେ ତାକୁ ଚକୋଲେଟ୍ ଦଉ ଦଉ ଖୋଜୁଛି ସୁଭଦ୍ରା ପାଇଁ ଦିଅନ୍ତୁ ବୋଲି, ସ୍ନେହ କରୁଛି?
ଘରକୁ ଗଲେ ଗୋଟେ ଦିନ ବି ରହ, ଆଜି 12ଟାରେ ଯିବୁ କହିଲେ ସନ୍ଧ୍ୟା ହେଲେ କି କହିବ ଜଗା ଭାଇ କାହିଁ, ବାପା କାହିଁ, ସେଠୁକୁ ଯିବା, ମୁଁ ଏଠି ରହିବି ନାହିଁ, ମୋ ଜଗା ଭାଇ ସେଠି ଫୁଲବାଣୀରେ ଅଛି, ଆମର ଫୁଲବାଣୀରେ ଘର ବୋଲି କହୁଛି ସୁଭଦ୍ରା।
ମଝିରେ ମଝିରେ ଆପଣ ଘରକୁ ଗାଁକୁ ଯାଉଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ନ୍ତି ଆପଣମାନଙ୍କୁ?
ସାର୍, କଟକରେ ତ ବହୁତ ଇଏରେ ଆସିପାରୁଥିଲୁ, ଏଠି ଟିକେ ଫୁଲବାଣୀ ବୋଲି କେତେବେଳେ ଭଲ ମନ୍ଦ ହେଲେ, ଭୋଜି ହେଲା କି ଏକୋଇଶିଆ ହେଲା, ଯାଇକି ସାଙ୍ଗେ ସାଙ୍ଗେ ଫେରି ଆସୁଛୁ।
ଜଗା କ'ଣ କହୁଛି? ଗାଁକୁ ଗଲେ ଭଲ ଲାଗୁଛି ନା ଏଇଠି ତାକୁ ଭଲ ଲାଗୁଛି?
ମୁଁ ଗାଁକୁ ଯିବି ନାହିଁ କହୁଛି।
ଯୋଉ ଅନ୍ୟ ରୋଗୀମାନେ ଆସୁଥିବେ, ତାଙ୍କ ପରିବାର ମାନେ ଆସୁଥିବେ, ଅନ୍ୟ ରୁମ୍ରେ କ୍ୟାବିନରେ ରହୁଥିବେ, ସେମାନେ ସବୁ ଜଗାକୁ ଭଲ ପାଇଯାଉଥିବେ ଯେଉଁମାନେ ଅଧିକ ଦିନ ରହୁଥିବେ?
ସମସ୍ତେ ଏଠୁ ଧରିକି ପୁରୁଣା ମେଡ଼ିକାଲ ସବୁଆଡ଼େ ଜଗା ଯୁଆଡ଼େ ଗଲା ସମସ୍ତେ ବହୁତ ସ୍ନେହ କରନ୍ତି ସାର୍।
ଜଗା, ତମେ କ'ଣ ଖାଇବା ପାଇଁ ଭଲ ପାଅ? ଚକୋଲେଟକୁ ଛାଡ଼ିଦେଲା ପରେ ସବୁଦିନ କ'ଣ ଖାଅ?
ଭଜା, ଡାଲି, ଶାଗ।
ଶାଗ।
ତମେ ପାଠ ପଢ଼ିନ? ABCD ଆସୁନି? ଅ ଆ ବି ଜାଣିନ? 1 2 3 4 କହିପାରିବ? 1 2 3 4 ଆସୁଛି? କହିଲ, କହିଲ।
1 2 3 4 5
1 2 3 4 5 6 7
ଗୁଡ୍। ତାପରେ?
8 9 10।
10।
Good, thank you, ବଢ଼ିଆ। ଯେତେବେଳେ ଆସିଥିଲେ ଜଗା ବଳିଆଙ୍କୁ ନେଇକି, ଏଇଠି ଦେଖିଥିବେ ଯେ ଟ୍ରିଟମେଣ୍ଟ ଏଇଠି ହେଇପାରିବନି, ଆପଣଙ୍କୁ ଦୂରକୁ ନେବା ପାଇଁ ପଡ଼ିବ, ଆପଣ ତାପରେ କଟକ ନେଇକି ଗଲେ, ସେ ଦିନ ଗୁଡ଼ା କେମିତି ଥିଲା ଟିକେ କହିବେ? କାହା ପାଖକୁ ପ୍ରଥମେ ଆସିଥିଲେ, ଡାକ୍ତର କ'ଣ କହିଲେ?
ଜଗା ମାନେ ଛୋଟ ହେଇଥିଲେ ସାର୍, କେଉଁଠି ଗଲୁ, ଭୁବନେଶ୍ୱର ଗଲୁ, ସେଇଠି ରହିଲୁ 3 ମାସ। ସେଠି ସାର୍ କହିଲେ ଆଜି ହେବ କାଲି ହେବ, ରିପୋର୍ଟ ଆସିଲେ କି ଜଣାପଡ଼ିବ। ଏମିତି ହେଇ ହେଇ ସାର୍ ରହିଗଲୁ 3 ମାସ। 3 ମାସ ପରେ ହେଇଗଲା। ସେଇଠୁ ବହୁତ ମନ ଖରାପ କରିକି ପଳେଇ ଆସିଲୁ ଘରକୁ। ଘରକୁ ପଳେଇ ଆସିଲୁ, ଘରେ ଗୋଟେ ବର୍ଷ ରହିଲୁ। ତାଙ୍କର ଜଗା ବଳିଆର ଏକୋଇଶିଆ ମଧ୍ୟ କଲୁ, ଧୁମଧାମରେ କରାହେଲା, ସମସ୍ତେ ଆସିଲେ। ଏମିତି ହେଇକି ଘରେ ବର୍ଷେ ରହିଲୁ ସାର୍। ତାପରେ ପୁରୀରୁ ଆସିଲେ ଭାଇମାନେ ଚାରିଜଣ, ଚାରିଜଣ ଆସିଲେ। ସେମାନେ ଜଗନ୍ନାଥ ଠାକୁର ନେଇକି ଆସିଲେ। ଜଗା ବେକରେ ବଳିଆ ବେକରେ ବାନା ବନ୍ଧା ହେଲା, ଆଉ ସମସ୍ତେ ହରିବୋଲ ଡାକ ଦେଲେ। ଆଉ ଜଗାଙ୍କର ନାଁରେ 5000 ଟଙ୍କା ବାନ୍ଧି ଦେଇକି ଗଲେ। ସେଇଠୁ 2 ଦିନ ଗଲା ପରେ ଦିଲ୍ଲୀ ଯିବା ବ୍ୟବସ୍ଥା ହେଇଗଲା ଆଜ୍ଞା, ନହେଲେ ହେଉନଥିଲା।
ଜଗା ପାଇଁ ଜଗାଙ୍କର ଆଶୀର୍ବାଦ ଆସିଲା ପରେ ହିଁ, କାଳିଆର ଆଶୀର୍ବାଦ ପରେ ହିଁ ହେଲା।
ତ ଦିଲ୍ଲୀ ଯେତେବେଳେ ଗଲେ, ସେତେବେଳେ 1 କୋଟି ଟଙ୍କାର ସହାୟତା ଘୋଷଣା କରାହେଇଥିଲା। ସେ ପଇସା ସିଧାସଳଖ ହସ୍ପିଟାଲକୁ ଯାଉଥିଲା ନା ଆପଣମାନଙ୍କୁ କିଛି ମିଳିଲା?
ନା ସାର୍, ଆମକୁ ତ କିଛି ଦେଇନାହାନ୍ତି। ସାର୍ ମାନଙ୍କୁ ଦେଇଥିବେ ଜଗାର ଟ୍ରିଟମେଣ୍ଟ ପାଇଁ। ଖାଲି ଆମକୁ ଖାଇବା, ରହିବା ଏଇତକ।
କୋଉଥିରେ ଗଲେ ଦିଲ୍ଲୀ?
ଟ୍ରେନରେ ଗଲୁ ସାର୍।
ଫୁଲବାଣୀ ଛୋଟିଆ ଜାଗାଟେ, ଫିରିଙ୍ଗିଆରୁ ଆସିଛନ୍ତି, ଆଉ ଦିଲ୍ଲୀ ଏଡ଼େ ବଡ଼ ସହର, ସେଠି ଟ୍ରିଟମେଣ୍ଟ ହେବ, ଟେନସନ୍ ବି ଥିବ, କେମିତି ଲାଗୁଥିଲା ସେତେବେଳେ?
ହଁ ସାର୍, ସେଟା ତ ବହୁତ ବଡ଼ ଏରିଆ ଦିଲ୍ଲୀ, ଆଉ ଡର ବି ଲାଗୁଥିଲା। ଆଉ କେମିତି ଦୁଇ ଜଣ ଅଲଗା ହେବେ, ଭଲ ହେବେ, କେମିତି ମୁଁ ଦୁଇ ଜଣଙ୍କୁ ଧରିକି ଫେରିବି, ଦୁଇ ଜଣଙ୍କୁ ଧରିକି ଆସିଥିଲି ବୋଲି ବହୁତ ଟିକେ ଇଏ ଲାଗିଲା। ସାର୍ମାନେ ବି ବୁଝେଇଲେ, ଆଉ ଦେଖ, ଆଉ ଏଇଟା ତ ଭଗବାନଙ୍କ ହାତରେ କଥା, ଆଉ କେମିତି କ'ଣ ହେବ ଆମେ ବି କହିପାରିବୁ ନାହିଁ, ଏମିତି କହିକି ଆମକୁ ଡାକିଲେ। ସାର୍ମାନେ ସବୁ ମିଟିଂ କଲେ, ମିଟିଂରେ ଆମକୁ ଡାକିଲେ। ସେଇଟା ଆମେ କହିଲୁ ଯାହା ହେବ ହେବ ଆଜ୍ଞା, ଭଗବାନ ଯାହା କରିବେ। ଆଉ ଏଇଟା କରାଯାଉ।
ନାଇଁ, ଆପଣଙ୍କୁ କହିଲେ କି ଯେ ଏ ଅପରେସନ ରିସ୍କ ଅଛି, ଆଉ କଲାବେଳେ କ'ଣ ଭଲ ମନ୍ଦ ହେଇପାରେ, ଆଉ ତମେ ପ୍ରସ୍ତୁତ ଥାଅ ସବୁ?
ସବୁ କହିଲେ ସାର୍, ସବୁ କହିଲେ, ମରି ବି ଯାଇପାରନ୍ତି, କ'ଣ ବି ହୋଇପାରନ୍ତି, ବହୁତ ବଡ଼ ରିସ୍କ ଅଛି ଏଇଟା, କେମିତି କ'ଣ ହେବ ବୋଲି ସାର୍ମାନେ ପଚାରିଲେ। ଆମେ ହାତ ଯୋଡ଼ି କହିଲୁ, ସାର୍ ଯାହା ହେବା କଥା ହେବ, ଭଗବାନ ଯାହା କରିବେ, ଉପରବାଲା କରିବେ।
କାଗଜରେ ଦସ୍ତଖତ କରିବା ପାଇଁ କୁହା ହୁଏ, ଯାହା ହବ ହବ, ଆମେ ଅନୁମତି ଦେଉଛୁ ଅପରେସନ ପାଇଁ।
ଆଜ୍ଞା, ଦସ୍ତଖତ କଲୁ।
ଆଚ୍ଛା, କେତେ ସମୟ ଚାଲିଥିଲା ଅପରେସନ? ଆପଣ ତ ବାହାରେ ଅପେକ୍ଷା କରିଥିବେ, ଭିତରକୁ ନେଇଥିବେ?
ନାଇଁ ସାର୍, ଆମକୁ ରୁମ୍ ଭିତରେ ରଖିଥିଲେ। ତାଙ୍କେ ସାର୍ମାନେ ଉପରେ ଅପରେସନ୍ ଚାଲିଥିଲା, କହି ଆସିବେ 5 ମିନିଟ୍ରେ, 10 ମିନିଟ୍ରେ କହି ଆସିବେ, ଭଲରେ ଅଛି, ଭଗବାନଙ୍କୁ ଡାକନ୍ତୁ, ଆଉ ଜଗା କେମିତି ଭଲରେ ଅପରେସନ୍ ହେବ, ଭଲ ହେବ ବୋଲିକି ସବୁ କହି ଆସୁଥିବେ ସାର୍ମାନେ। ବଡ଼ ବଡ଼ ସାର୍ମାନେ ସବୁ ଆସୁଥିବେ, ଡିଜି ମାନେ ଆସୁଥିବେ।
ଜଣେ ଓଡ଼ିଆ ଡାକ୍ତର ଥିଲେ ଅଶୋକ ମହାପାତ୍ର, ବହୁତ ଜୋରେ ଲାଗିଥିଲେ କେମିତି ଜଗା ବଳିଆଙ୍କର ଚିକିତ୍ସା ହେବ, ଅପରେସନ ହେବ। ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଉଥିଲା ସବୁ? କ'ଣ କହୁଥିଲେ ଆପଣଙ୍କୁ?
ଆଜ୍ଞା, ଅଶୋକ ମହାପାତ୍ର ସାର୍ ତ ଆସୁଥିଲେ, ଜଗାକୁ ଆଗ ଦେଖିବେ, ଜଗାକୁ ଗେଲ କରିବେ, ତାପରେ ଡ୍ୟୁଟି କରିବେ।
ମ୍ୟାଡ଼ାମ, ଏଇ ଯେଉଁ ଜଗା ବଳିଆଙ୍କ ଭିତରେ କିଏ କିଏ ଜଗା ବଳିଆ ଡାକୁଥିଲେ, କିଏ କିଏ ଜଗା କାଳିଆ ବି କହନ୍ତି, ଆପଣ କ'ଣ ଡାକୁଥିଲେ?
ଜଗା କାଳିଆ ଡାକୁଥିଲୁ ସାର୍।
ଆପଣ ଜଗା କାଳିଆ ଡାକୁଥିଲେ, କିନ୍ତୁ ବହୁତ ଲୋକ ତାଙ୍କୁ ଜଗା ବଳିଆ ବୋଲି ମଧ୍ୟ କହୁଥିଲେ।
ଆଜ୍ଞା, ଜଗା ବଳିଆ ବୋଲି ଡାକୁଥିଲେ ସାର୍।
ଆଜ୍ଞା। ଆଚ୍ଛା, ପିଲାବେଳେ ଦୁଇ ଜଣ ଯାକ କଥା କହିପାରୁଥିଲେ, କ'ଣ ଥିଲା ଜଗା ଆଉ ବଳିଆଙ୍କ ଭିତରେ, ବା ଆପଣ ଯାହାକୁ ଜଗା କାଳିଆ କହୁଛନ୍ତି, କିଏ ଟିକେ ଅଧିକ ଆକ୍ଟିଭ ଥିଲା, ଅଧିକ କଥା କହିପାରୁଥିଲା, କିଏ ଟିକେ ଦୁର୍ବଳ ଥିଲା?
ଜଗା ବହୁତ ଚଳଚଳ ହୁଏ ସାର୍, ଇଆଡ଼େ ଟାଣି ନେବ, ସିଆଡ଼େ ଟାଣି ନେବ। ସିଏ ବଳିଆ ବହୁତ ଧୀର ସ୍ଥିରଟା। ସିଏ ଯେଉଁ ବାହାର ଜିନିଷ ପଡ଼ିଥିବ ବଳିଆ ଘରକୁ ଆଣିବ, ଜଗା ଘର ଜିନିଷ ନେଇକି ବାହାରେ ଫୋପାଡ଼ି ଦେବ। ଆଉ ଗୋଟେ ଜାଗାରେ ଖାଇବା ଦେଇଥିଲେ ସିଏ ଜଗା ତାଟା ଖାଇକି ବଳିଆଟା ବି ଖାଇ ଦେଉଥିଲା। ସେଇଟା ମାଡ଼ଗୋଳ ହେବ, ସେ କିଛି ବାଡ଼ାପିଟା ହେବେ।
ଜଗା ଭାଇ ମନେ ପଡୁଛି?
ହୁଁ। ହୁଁ।
ବଳିଆ ଭାଇ କୁହ।
ବଳିଆ ଭାଇ ମନେ ଅଛି?
ହୁଁ।
ହଁ,
ହଁ ହଁ,
ହୁଁ।
ଅଛି, ମନେ ଅଛି ଯେ ବଳିଆ ଭାଇ?
ମନେ ପଡ଼ୁଛି ସାର୍ ବୋଲ।
ହଁ।
ତାକୁ ମନେ ପକାଉଛ? ତମେ ତାର ସବୁ ଖାଇ ଦଉଥିଲ?
ହୁଁ।
ଆଜ୍ଞା ବୋଲ।
ଟିକେ ଦୁଷ୍ଟ ହଉଥିଲ ସେତେବେଳେ?
ହଁ।
ଏବେ ଆଉ ଦୁଷ୍ଟ ହଉନ ନା, ବଡ଼ ପିଲା ହେଲଣି?
ନାଇଁ ବୋଲ।
ହଁ, thank you. Operation ବହୁତ ସମୟ ପର୍ଯ୍ୟନ୍ତ ହେଲା। ଏପଟେ ସମସ୍ତେ ଭଗବାନଙ୍କୁ ଡାକୁଥିଲେ, ଦୀପ ଜଳାଉଥିଲେ, ଘରେ ଘରେ ଦୀପ ଜଳାଉଥିଲେ ଯେ କେମିତି ଜଗା ବଳିଆ ସୁସ୍ଥ ହେଇକି ଆସନ୍ତୁ। ଆଉ ତାପରେ ଆସିଲା ଯେ ଅପରେସନ୍ ସକ୍ସେସ୍ ହେଇଛି, ସୁବିଧାରେ ହେଇଛି, ଆଉ ଦୁଇ ଜଣଙ୍କୁ ଅଲଗା କରାହେଇଛି। ତ ଡାକିଲେ ଜଗନ୍ନାଥଙ୍କୁ, ମୁଣ୍ଡିଆଟିଏ ମାରିଥିବେ ଆପଣ, ବହୁତ ଆଶା ଆସିଥିବ।
ସକାଳୁ ଗାଧା ପାଧା କଲୁ, ଜଗନ୍ନାଥ ମନ୍ଦିର ଗଲୁ, ଦର୍ଶନ କଲୁ, ଆଉ ସିନ୍ଦୁର ଲଗେଇଲୁ, ଭଗବାନଙ୍କୁ ଡାକିଲୁ। ଜଗାକୁ ଭିତରକୁ, ଓଟି ଭିତରକୁ ସାର୍ମାନେ ନେଇକି ଗଲେ। ପୁରୀରୁ ବି ନନା ଆସିଥିଲା, ସିନ୍ଦୁର ଲଗେଇଲା ଜଗାକୁ, ତାଙ୍କର ଗୋଡ଼ ଆଡ଼େ ମୁଣ୍ଡ ଆଡ଼େ ଜଗନ୍ନାଥ ଫଟୋ ମରା ହେଲା, ଆଉ ଅପରେସନ୍ କରାହେଲା ସାର୍।
ଦିଲ୍ଲୀରେ କେତେ ଦିନ ରହିଲେ? ପାଖାପାଖି 2 ବର୍ଷ,
2 ବର୍ଷ 40 ଦିନ ରହିଲୁ ସାର୍।
2 ବର୍ଷ 40 ଦିନ, ଏତେ ଦିନ ରହିଲେ ଦିଲ୍ଲୀରେ।
ଆଜ୍ଞା। ଆଜ୍ଞା।
ମା ଯେତେବେଳେ ଅଲଗା ହେଲେ, ଅପରେସନ୍ ହେଲା, ତାପରେ ଏଇ ଯେଉଁ 2 ବର୍ଷ 40 ଦିନ ଦିଲ୍ଲୀରେ ସମୟ କେମିତି କଟିଥିଲା? ତାଙ୍କ ଅବସ୍ଥା ତ ଏତେ ଭଲ ନଥିଲା, ଧୀରେ ଧୀରେ ସୁସ୍ଥ ହେଇଥିବେ, କେମିତି ଥିଲେ? କିଏ ଆପଣଙ୍କ ଦେଖାଶୁଣା କରୁଥିଲେ? ଖାଇବା ପିଇବା ନା ସବୁ ହସ୍ପିଟାଲ ତରଫରୁ ହେଉଥିଲା ଠିକରେ?
ଆଜ୍ଞା, ସେଠି ତ ବହୁତ ଭଲ ଭଲ ଜିନିଷ ଦେଉଥିଲେ ଜଗାକୁ। ସାର୍ମାନେ ଏକା ଦାୟିତ୍ୱ ନେଉଥିଲେ, ମୋତେ କିଛି କରିବାକୁ ଦିଅନ୍ତି ନାହିଁ। ଜଗାର ଝାଡ଼ା ବି ପୋଛୁଥିଲେ ସାର୍ମାନେ। ଆଉ ଖାଲି ବଳିଆ ପାଖକୁ ଯାଇକି ବସିକି ଦେଖୁଥିଲି ସେତିକି। ସାର୍ମାନେ ସବୁ ଜିନିଷ ଜଗାର କରୁଥିଲେ, ବଳିଆର କରୁଥିଲେ, ବହୁତ ଦାୟିତ୍ୱ ନେଉଥିଲେ ଜଗା ବଳିଆର। ଦିଦିମାନେ ବି ବହୁତ ଭଲ ପାଆନ୍ତି ଜଗାକୁ, ଶୋଇଥିଲେ ବି ଉଠେଇକି ନେଇଯିବେ। ଆଉ ଲିଫ୍ଟରୁ ଆସୁ ଆସୁ ତାଙ୍କେ ତାଙ୍କ ରୁମ୍କୁ ନ ଯାଇକି ଆଗ ଜଗାକୁ ନେଇକି ଯାଉଥିଲେ। ତାଙ୍କ ବେଡ଼୍ରେ ଶୁଆଇକିରି କ'ଣ ଜିନିଷ ଧରିକି ଆସିଥିବେ, କ'ଣ କ'ଣ ଖାଇବା ପିଇବା ସେରାକ ଜଗାକୁ ଖୁଆଇବେ। ଗାଧୋଇ ଯିବାକୁ ବି ନେଇଗଲେ ସାର୍ ଛାଡ଼ନ୍ତି ନାହିଁ।
ତ ଆପଣ ଜଣେ ମା ଥିଲେ, କିନ୍ତୁ ଜଗାର ସେଠି ଅନେକ ମା, ଅନେକ ଭଉଣୀ ହେଇଯାଇଥିବେ।
ଜଗା ପାଇଁ ଯେତେବେଳେ ଆମେ ଦିଲ୍ଲୀରୁ ଫେରିଲୁ, ଦିଦିମାନେ ବହୁତ କାନ୍ଦିଲେ, ଜଗା ଆଜି ଆମେ ଦେଖିପାଇବୁ ନାହିଁ ଜଗାକୁ, ଆଉ ଆମ ପୁଅ ପରି ଥିଲା। ଆମେ ସକାଳୁ ପାଇଲେ ଜଗାକୁ ଆମ ରୁମ୍କୁ ଆଣିକି ଆମେ କେତେ ଗେଲ କରୁଥିଲୁ, କେତେ ମିଶୁଥିଲୁ, ଆଜି ଜଗା ଆମକୁ ଛାଡ଼ିକି ପଳେଇବ ବୋଲି ବହୁତ କାନ୍ଦିଲେ ଦିଦିମାନେ।
ଦିଲ୍ଲୀ ଏମ୍ସରୁ 2 ବର୍ଷ 40 ଦିନ ପରେ ଆପଣମାନେ କଟକ ଏସ୍ସିବିକୁ ଆସିଲେ। ଆସିଲା ବେଳେ କୋଉଥିରେ ଆସିଲେ?
ଟ୍ରେନରେ ଆସିଲୁ ସାର୍, ଟ୍ରେନରେ ଯାଇଥିଲୁ, ଟ୍ରେନରେ ଆସିଲୁ।
ଟ୍ରେନରେ ଆସିଲେ।
ଆଜ୍ଞା।
ଆସିକି ଏସ୍ସିବିକୁ ଗଲେ।
ଆଜ୍ଞା।
ତ ଦିଲ୍ଲୀ ଏମ୍ସରେ ଭଲ ଚିକିତ୍ସା ସୁବିଧା ମିଳୁଥିଲା ନା ଏସ୍ସିବିରେ ମିଳିଲା?
ସାର୍, ଦିଲ୍ଲୀରେ ବହୁତ ସୁବିଧା ମିଳୁଥିଲା। ସାର୍ ମାନେ ବହୁତ ସ୍ନେହ ଆଦର ସବୁଠି କରନ୍ତି, ହେଲେ ଜଗାର ଚିକିତ୍ସା ପାଇଁ ଦିଲ୍ଲୀରେ ଏକା ଠିକ୍ ଥିଲା।
ଦିଲ୍ଲୀରୁ ଆସିଲା ପରେ କଟକ ଏଇଠି କିଛି କିଛି ତାର ଦେହ ଖରାପ ହେବା ଆରମ୍ଭ ହେଲା କି କାହାର ନା ନାଇଁ? ଡାକ୍ତରମାନେ କଟକରେ ଯାହା ସୁବିଧା ଅଛି ସେ ସୁବିଧା ବି ଦଉଥିଲେ।
ଦିଲ୍ଲୀରୁ ଯେତେବେଳେ ଆସିଲୁ ଆମେ କଟକ, କଟକରେ ଜଗା ତ ସବୁ ଠିକ୍ଠାକ୍ ଥିଲେ। ଜଗା ତାଙ୍କ ବାପା ସାଙ୍ଗରେ ରୁହନ୍ତି ଆଉ ତଳକୁ ବି ବୁଲି ଯାଆନ୍ତି। ଆଉ ବଳିଆର ଦେହ ଟିକେ ଖରାପ ଥିଲା ସାର୍।
ଜଗା, ଏବେ ତମେ ହସ୍ପିଟାଲ ଭିତରେ ରୁମରେ ରହୁଛ ନା ବାହାରେ ବି ବୁଲୁଛ?
ବାହାରେ।
କାହା ସାଙ୍ଗରେ ଯାଉଛ ବୁଲିବା ପାଇଁ?
ବାପା ସାଥିରେ।
କ'ଣ କୁଆଡ଼େ କୁଆଡ଼େ ଯାଉଛ?
ବାହାରେ ବୁଲି ଯାଉଛି।
ଫୁଲବାଣୀ ଭଲ ଲାଗୁଛି ନା ଗାଁ ଭଲ ଲାଗୁଛି?
ଫୁଲବାଣୀ।
ଆଉ ତମେ ସ୍କୁଲ ଯାଇକି ପାଠ ପଢିବ?
ହଁ।
ତମେ ଆଉ କାହା ସାଙ୍ଗରେ ସାଙ୍ଗ ହଉଛ? ତମର ସାଙ୍ଗ କିଏ ଅଛନ୍ତି?
ସାନ ଝିଅ।
ସାନ ଝିଅ ସହିତ ସାଙ୍ଗ ହଉଛ। ତମର ଆଉ କିଏ ସାଙ୍ଗ ନାହାନ୍ତି ଏଠି? ଆଚ୍ଛା, ଏଇ ବୟସରେ 8 ବର୍ଷ, 9 ବର୍ଷ, 10 ବର୍ଷ ବେଳେ ପିଲାମାନେ ଖେଳିବା କଥା, ସାଙ୍ଗ ହେବା କଥା, ତ ଏସବୁ ସେ ପାଇପାରୁନି, ସାଙ୍ଗଟିଏ ହେଇପାରୁନି। ଘର ଭିତରେ ବାପା ମା ଭଉଣୀ ଭିତରେ ହିଁ ତା ସମୟ ଯାଉଛି ଆଉ ଧୀରେ ଧୀରେ ବଡ଼ ହେଇ ହେଇଯାଉଛି। ତ ସେଇଟା ଆପଣଙ୍କୁ ଚିନ୍ତା ଲାଗୁଛି?
ବଡ଼ ଲୋକ ସାଙ୍ଗରେ ବହୁତ ମିଶୁଛି। ଯେ ଝାଡ଼ୁ ପୋଛା କରୁଥିବେ, ସିକ୍ୟୁରିଟି ପୁଅମାନେ, ସିକ୍ୟୁରିଟି ଝିଅମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିବ। ଜଗାକୁ ବୋଲେ ସମସ୍ତେ ଏଇଟା ସ୍ନେହ ତାର। ଦିଲ୍ଲୀରୁ ବି ଏଇଟା ଅଛି, କଟକରେ ବି ଏଇଟା ଅଛି, ଫୁଲବାଣୀରେ ବି ଏଇଟା ଅଛି।
ସମସ୍ତଙ୍କ ସ୍ନେହ ଆଦର ପାଉଛି।
ସମସ୍ତେ ସ୍ନେହ ଆଦର ବହୁତ କରନ୍ତି ଜଗାକୁ, ସୁଭଦ୍ରାକୁ।
ଝାଡ଼ା ପରିସ୍ରା ହେଲା ସେ ଜାଣିପାରୁଛି, ଯାଉଛି ବାଥରୁମ୍ ସବୁ?
ସେ ନିଜେ ନିଜେ କରୁଛି, ନିଜେ ଗାଧୁଛି, ସାବୁନ ଲଗାଉଛି, ସାମ୍ପୁ ଲଗାଉଛି, ଝାଡ଼ା ଯାଉଛି, ସଫା ହେଉଛି, ଆସୁଛି।
ରାତିରେ ନିଜେ ଉଠିକି ଟଏଲେଟ୍ ଯିବା, ବେଡ୍ କରିଦେବା, ସେମିତି କିଛି ନାହିଁ?
ନାଇଁ।
ସବୁ ବୁଝିପାରୁଛି?
ସବୁ କରୁଛି ନିଜେ, ସେ ସଫାସୁତୁରା।
ଆଉ କ'ଣ ଖାଇବା ପାଇଁ ବେଶୀ ଭଲ ପାଉଛି?
ଭଲ ପାଉଛି ଶାଗ ଆଉ ମଟନ। ଏରାକ ଟିକେ ନହେଲେ ବେଗି ଖାଇବନି।
ଆମିଷ ପ୍ରତି ଟିକେ ଆଗ୍ରହ ରହୁଛି ଖାଇବା ପାଇଁ, ସାଧା ହେଇଥିଲେ ଟିକେ?
ସାଧା ହେଲେ ସାର୍ ଖାଉନାହିଁ। ଆଉ ଯେଉଁ ଦେଉଛନ୍ତି ଉପରୁ ସେରାକ ବୋଲେ ଏଟା ଭଲ ହେଉନାହିଁ, ମୋ ପାଇଁ ଟିକେ ରୋଷେଇ କରିଦିଅ, ଭଜା କର କି ଶାଗ ଭଜା କର କି ଆଜି ବାପା ଚିକେନ୍ ଖାଇବା।
ଆପଣ ରୁମ୍ରେ ରଖିଛନ୍ତି କିଛି ରୋଷେଇ ପତ୍ର ପାଇଁ ଜିନିଷପତ୍ର ସବୁ ଅଛି?
ଆଜ୍ଞା, ଗ୍ୟାସ୍ ଗୋଟେ ରଖିଛୁ କିଣିକି।
ଏବେ ତ ମା ଗ୍ୟାସ୍ ମିଳୁନି, କେମିତି କ'ଣ କରୁଛନ୍ତି ନା ହେଇଯାଉଛି ଆଡଜଷ୍ଟ?
ନାଇଁ ସାର୍, ଏବେ ତ ସରିଯାଇଛି, ଏବେ ତ ସରିଗଲା ଯେ ବହୁତ ଇଏ କଲାନି।
ଆପଣ କଟକ ଫେରିଲେ। କଟକ ଫେରିଲା ପରେ ସେଠି ଟ୍ରିଟମେଣ୍ଟ ଆରମ୍ଭ ହେଲା। ତାପରେ ଧୀରେ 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 ବଳିଆର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେଲା, ଖରାପ ହେଲା। ତ କେମିତି ଦେଖୁଥିଲେ ଜଗା ଧୀରେ ଧୀରେ ସୁସ୍ଥ ହେଉଛି ଆଉ ବଳିଆ ଧୀରେ ଧୀରେ ଅସୁସ୍ଥ ହେଉଛି, ମା ଭାବରେ କେମିତି ଦେଖୁଥିଲେ ଏଇଟା?
ସାର୍, ଏଇଟା ତ ଜଗା ତ ଭଲ ଥିଲା, ତାପରେ ବଳିଆ କିଛି ଦିନ ଭଲ ହୋଇଯାଏ, ପୁଣି ଆଉ କେତେ ଦିନ ଗଲେ କ'ଣ ଟିକେ ଜ୍ୱର ହୁଏ କି ଥଣ୍ଡା ହୁଏ କି କଫ ହୁଏ, ଏମିତି ହେଇ ହେଇକା ତା ଦେହ ବହୁତ ସିରିୟସ୍ ହେଇଗଲା। ଯେଉଁଦିନ କାଳିଆ ସିରିୟସ୍ ହେଇଗଲା, ସେଇଦିନ ସବୁ ସାର୍ମାନେ ଆସିଲେ। ଆସିଲେ ଏଠୁ ମୋତେ ବହୁତ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ଆଉ ମୁଁ ଏତେ ଦିନ ଠାରୁ କହିଥିଲି ଯେ ଆଉ ବଳିଆର ଦେହ ଖରାପ, କୌଣସି ସାର୍ମାନେ ଦେଖିଲେ ନାହିଁ। ଯେଉଁଦିନ ସିଏ ତାର ଜୀବନ ଚାଲିଗଲା, ସେଇଦିନ ସବୁ ସାର୍ମାନେ ଆସିଲେ ବୋଲି ବହୁତ ଦୁଃଖ ଲାଗିଲା। ଆଉ ମନ୍ତ୍ରୀ ସାର୍କୁ ବି କହିଲି, ସାର୍ ଦେଖନ୍ତୁ, ଆଉ ବଳିଆ ଏମିତି ଦେହ ଖରାପ ହୋଇଗଲା। ସାର୍ମାନଙ୍କୁ ସମସ୍ତଙ୍କୁ ଜଣେଇଲି, ଆଉ କେହି ଶୁଣିଲେ ନାହିଁ। ଆଉ ଯେଉଁଦିନ ସିରିୟସ୍ ହେଇଗଲା, ସେଦିନ ଆସୁଛନ୍ତି ସାର୍ମାନେ ବୋଲି କହିଲି।
ଆପଣଙ୍କୁ ଲାଗୁଛି ଯଦି ଆଉ ଟିକେ ଭଲ ଭାବରେ ତା କଥା ଦେଖାଶୁଣା ହେଇଥାନ୍ତା, ତାହେଲେ ଆଜି ବି ବଳିଆ ଥାନ୍ତା?
ସାର୍, ସେଟା ତ ଭଗବାନଙ୍କ ହାତର କଥା। ଆଉ ସାର୍ମାନେ ଟିକେ ଦେଖିଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ମୁଁ ବି ତ ସେଟା କହିପାରିବି ନାହିଁ।
କିନ୍ତୁ ବେଶୀ ସିରିୟସ୍ ଯେତେବେଳେ ହେଇଗଲା, ସେତେବେଳେ ସମସ୍ତେ ଧାଁ ଧୌଡ଼ କରିକି ଆସିଲେ।
ଯେତେବେଳେ ବଳିଆର ସିରିୟସ୍ ହେଇଗଲା, ସେ ଟାଇମ୍ରେ ସବୁ ସାର୍ମାନେ ଆସିଲେ।
କ'ଣ ହେଇଥିଲା ତାର, ମାନେ ଯୋଉ ସିରିୟସନେସଟା କେମିତି ଆପଣ ଜାଣିପାରିଲେ? ନିଶ୍ୱାସ ନେବା ବା କୋଉଥିରେ ଅସୁବିଧା ହେଉଥିଲା?
ସାର୍, ଭଲ ଥିଲେ, ଭଲ ଥିଲେ। ତାପରେ ଥଣ୍ଡା ଜ୍ୱର ଟିକେ ହେଲା, ଜ୍ୱର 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 ହେଲା। ହଠାତ୍ ଏମିତି ହେଇଯିବ ବୋଲି ବି ଜଣା ନଥିଲା ଆମକୁ।
ମା, ମଝିରେ କରୋନା ଆସିଲା, ବହୁତ ଲୋକଙ୍କର କରୋନାରେ ଅସୁବିଧା ହେଉଥିଲା। ଆପଣ ହସ୍ପିଟାଲରେ ଥିଲେ କରୋନା ସମୟରେ? ହସ୍ପିଟାଲରେ ହିଁ ଥିଲେ ନା? କରୋନା ବେଳେ କୋଉ ହସ୍ପିଟାଲରେ ଥିଲେ?
କଟକରେ ଥିଲୁ।
କେମିତି ଚାଲିଥିଲା? ଡର ଲାଗୁଥିବ, ସବୁଆଡ଼େ ସୁନସାନ, ଲୋକ ଆସୁନାହାନ୍ତି।
ଡର ଲାଗୁଥିଲା। ନାଇଁ, ସେଟା ତ ବହୁତ କେୟାର ବି ନିଅନ୍ତି, ବାହାରକୁ ଛାଡ଼ନ୍ତି ନାହିଁ, ଆମେ ବି ବାହାରକୁ ବାହାରୁନୁ।
ସେ ଜଗା ବି ମାସ୍କ ପିନ୍ଧିକି ସେତେବେଳେ କରୋନା ସମୟରେ ରହୁଥିଲା।
ସିକ୍ୟୁରିଟି ପୁଅମାନଙ୍କ ସାଙ୍ଗରେ ମିଶିକି ଥିବ। ଜଗାକୁ ଯିଏ ଦେଖିବ ସିଆଡ଼ୁ ବାହାରେ ଦେଖିବ, ଛୁଆଁଛୁଇଁ କରିବେ ନାହିଁ, ଭଲରେ ଜଗାକୁ ରଖୁଥିଲେ।
ଆପଣମାନେ କେହି କରୋନାରେ ପଡ଼ିନଥିଲେ?
କରୋନା ଟାଇମ୍।
ଜଗା ଆପଣ କାହାକୁ ହେଇନଥିଲା?
ନାଇଁ ସାର୍, ନାଇଁ। ନାଇଁ, କେହି ନାହିଁ।
ତ ଦୂରରେ
ସମସ୍ତଙ୍କର ଟେଷ୍ଟ କଲେ, କାହାର ବି ବାହାରିଲା ନାହିଁ ସାର୍।
ଭଲରେ ରହିଗଲେ।
ଆଜ୍ଞା।
ମା, ଜଗା ବଡ଼ ପିଲା ହେଲାଣି, ଏତେ ସମୟ ହେଲା ଗୋଡ଼ରେ ବସିଛି, ଆଉ କାଟୁନି? ଗୋଡ଼ କାଟୁନି?
ନା ସାର୍, କାହିଁ କାଟିବ? ମୁଁ ପୁରା ମା, ଆଉ ଯେତେ କଷ୍ଟ ହେଲେ ବି କଷ୍ଟ ହବନି।
ଯେମିତି ଆପଣ କହୁଛନ୍ତି ଯେ ମାଆକୁ କଷ୍ଟ ହୁଏନି, ଛୁଆ ଯେତେ ବଡ଼ ହଉ, ଯେତେ ଓଜନ ହଉ, ଗୋଡ଼ରେ ବସିଲେ କଷ୍ଟ ହୁଏନି, କିନ୍ତୁ ଛୁଆ ଚାଲିଯିବ, ଇଏ ତ ଗୋଟେ ବଡ଼ ଧକ୍କା।
ଇ ଧକ୍କାଟାକୁ କେମିତି ସହିଲେ ଆପଣ?
ସେଟା ତ କହିଲେ ସରିବ ନାହିଁ ସାର୍। ଆଉ କେତେବେଳେ ସକାଳ ପାଉଛି, କେତେବେଳେ ରାତି ହେଉଛି ବୋଲି ବି ଜାଣିପାରିଲି ନାହିଁ। ବଳିଆ ଯେତେବେଳେ ଡେଥ୍ ହେଇଗଲା, ମୋତେ ବହୁତ ଦୁଃଖ ଲାଗିଲା। ଏତେ କଷ୍ଟ କରିଥିଲି ଜଗାକୁ, ଯେତିକି ମୁଁ ଶାସ୍ତି ପାଏ ନାହିଁ, ବଳିଆକୁ ବହୁତ ସେବା କରିଥିଲି ରାତି ଦିନ। ରାତିରେ ଶୋଇବାକୁ ଟିକେ ବି ପାଇବୁ ନାହିଁ, କିଛି ନାହିଁ, ଜଗିକି ରହିଥିବୁ। ବଳିଆ ଯେତେବେଳେ ଚାଲିଗଲା, ସକାଳ ପାଉଛି କି ବେଳ ବୁଡ଼ୁଛି ବୋଲି କିଛି ବି ଜାଣିପାରୁନଥିଲି ସାର୍।
ମୋ ଆଖି ବି ଲୁହ ପଳେଇ ଆସିଲା। ଏଇଠୁ ଯାଇଥିଲେ ଦୁଇ ଜଣଙ୍କୁ ନେଇକି, ଜଗା ବଳିଆକୁ ନେଇକି, ଆଉ ଆଶା ଥିଲା ଯେ ଦୁଇ ଜଣ ଭଲ ହେବେ, ଦୁଇ ଜଣଙ୍କୁ ଧରିକି ଫେରିବି, କିନ୍ତୁ ଯେତେବେଳେ ଫେରିଥିବେ ଜଣକୁ ଧରିକି ଫେରିଥିବେ।
ଯେତେବେଳେ ତ ଏଠୁ ଘରୁ ଯେତେବେଳେ ଗଲୁ, ଠାକୁରକୁ ବି ଆମେ ମାନସିକ କରିକି ଯାଇଛୁ, ଜଗା ବଳିଆ ଭଲ ଭଲ ରହିବେ, ଅପରେସନ୍ ହେଇକି ମୁଁ କେମିତି ଫେରିବି ଘରକୁ। ତାପରେ ଠାକୁରକୁ ବି ମାନସିକ କରିଛି, ଜଗା ଘରକୁ ଗଲେ ଠାକୁର ଘରକୁ ନେଇକି ଆସିବୁ ବୋଲି ମାନସିକ କରିକି ଆସିକି ଦିଲ୍ଲୀ ନେଇକି ଗଲୁ।
ଛୁଆ ନାହିଁ ପକେଟ।
ଦିଲ୍ଲୀରୁ ଯେତେବେଳେ ଫେରିଲୁ କଟକ, କଟକରୁ ସିନା ଘରକୁ ଫେରିଲି ନାହିଁ ସାର୍, ହେଲେ ଯେଉଁଠୁ ଅପରେସନ୍ କରିକି ତ ଫେରି ପାରିଛି, ଘରକୁ ପହଞ୍ଚି ପାରିନି।
ଆଚ୍ଛା, ଜଗା ବଳିଆଙ୍କୁ ଗାଁରେ କେତେ ଲୋକ ଭଲ ପାଆନ୍ତି ଯେତେବେଳେ ଛୁଆ ହେଇଥିବେ? ତାର ମାମୁଁ ଘର ଲୋକେ ତ ପିଇସି ମାମୁଁ ଯୋଉ ପରିବାର ଭିତରେ ଦାଦା ଖୁଡ଼ି ଏମାନେ ସବୁ କେତେ ଭଲ ପାଆନ୍ତି?
ତାଙ୍କ ଦଦା ଖୁଡ଼ି ବଡ଼ ମା ସମସ୍ତେ ତ ଏବେ ବି ଆସୁଛନ୍ତି, ଆଗରେ ବି ଆସୁଥିଲେ, ସମସ୍ତେ ଗେଲ କରନ୍ତି। ଏମିତି ହେଲା ଆମ ଭାଗ୍ୟରେ ଯାହା ଥିଲା, ଆଉ କ'ଣ କରିବା ବୋଲି ବହୁତ ଘର ଲୋକ ଭାଙ୍ଗି ପଡ଼ିଥିଲେ ସାର୍।
ତାଙ୍କର ମାମୁଁ ମାଇଁ ସବୁ ବା ଅଜା ଏସବୁ ଏବେ ବି ଅଛନ୍ତି? ଆପଣଙ୍କର ମା ବାପା ଭାଇ ଭଉଣୀ ସେମାନେ ସବୁ ଅଛନ୍ତି?
ଜନ୍ମ ହେଲା ବର୍ଷ ସାର୍ ଅଜା ଆସିଥିଲେ ଦେଖି, ଆଉ ମମି ଦେଖିନାହାନ୍ତି। ମାମୁଁ ମାଇଁ ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି।
ଅଛନ୍ତି ଆପଣଙ୍କ ବାପା ମା ଏବେ?
ବାପା ମା ଡେଥ୍ ହେଇଗଲେ ସାର୍।
କେବେ?
ଜଗାମାନେ ଯେଉଁ ବର୍ଷ ଜନ୍ମ ହେଲେ ସେ ବର୍ଷ ବାପା ଚାଲିଗଲେ। ତାପରେ ଏଇଠି ଏ ଗଲା ବର୍ଷ ମା ଡେଥ୍ ହେଇଗଲେ।
ତ ଆପଣ କେତେ ଭାଇ ଭଉଣୀ ଥିଲେ?
ଝିଅ 6ଟା, ପୁଅ 2ଟା, 8ଟା ସାର୍, 8 ଜଣ।
8 ଜଣ।
8 ଜଣ।
ଆପଣ କେତେ ବଡ଼, ସାନ, ମଝିଆ କ'ଣ?
ଆଉ ସାନ ମଝିଆଣି ସାର୍।
ପାଠ ପଢ଼ିଥିଲେ ଆପଣ? ସ୍କୁଲ ଯାଇଥିଲେ?
ନାଇଁ ସାର୍, ପାଠ ସେତେବେଳେ ନଥିଲା, ଏବେ ପାଠ ଅଛି। ଆଗରେ ଏମିତି ପାଠ ବି ପଢ଼ିବାକୁ ସ୍କୁଲ ବି ନାହିଁ।
ଆପଣଙ୍କ ପିଲାବେଳେ କେମିତି ସେ ଯୋଉ କିଛି କିଛି ପିଲାମାନେ ମହୁଲ କେନ୍ଦୁ ସେମିତି ସଂଗ୍ରହ କରନ୍ତି?
ବହୁତ ଦୂରରେ ଥାନ୍ତି ସାର୍। ହଁ ହଁ, କେନ୍ଦୁ ମହୁଲ ଏରାକ ସବୁ ଅଛି।
ଯାଉଥିଲେ ଆପଣ ବି ଆଣିବା ପାଇଁ?
ଆଜ୍ଞା।
ସାଙ୍ଗସାଥି ହେଇକି, ଭଉଣୀମାନଙ୍କ ସହିତ ମିଶିକି, ଭାଇ ଭଉଣୀ ହେଇକି ପିଲାବେଳେ କ'ଣ ଖାଇବା ପାଇଁ ମିଳୁଥିଲା ଘରେ ସବୁ?
ହଁ, ସାଙ୍ଗସାଥି ହେଇକି ଖାଇବାକୁ ଯିବୁ। ଆଉ ଜଙ୍ଗଲ ପାଖ ପାଖ ନାହିଁ ନା, ବହୁତ ଦୂର ଅଛି। କେନ୍ଦୁ ଏ ମହୁଲ ଏରାକ ସବୁ, ଆମ୍ବ ଜାମ୍ବୁ ଏଗୁଡ଼ା ମିଳେ। ଆଉ
ଆପଣଙ୍କୁ କେତେ ବର୍ଷ ହେଇଥିଲା ବାହା ହେଲା ବେଳେ?
20 ବର୍ଷ ହେଇଥିଲା।
ଆଉ ଭୂଇଁଆ ଯିଏ ଆପଣଙ୍କ ହଜବେଣ୍ଡ, ଭୂଇଁଆ କଁର ନା?
ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣଙ୍କ ନା?
ପୁଷ୍ପାଞ୍ଜଳି କହଁର ଆଜ୍ଞା।
ପୁଷ୍ପାଞ୍ଜଳି କଁର। ଭୂଇଁଆ କଁର ସେତେବେଳେ କ'ଣ କରୁଥିଲେ ଜଗାର ବାପା ବାହା ହେଲା ବେଳେ?
ସାର୍ ଗାଡ଼ି ଚଲାଉଥିଲେ।
ଗାଡ଼ି ଚଲାଉଥିଲେ।
ଆଜ୍ଞା।
ଏବେ ସେ କ'ଣ କରୁଛନ୍ତି?
ଏବେ ବି ସେ ଜଣଙ୍କ ଭାଇର ଗାଡ଼ି ଚଲେଇ ଦେଉଛନ୍ତି, ଆଉ କ'ଣ କରିବ ଜଗାକୁ। ତାପରେ ବଡ଼ ପୁଅମାନେ 2 ଜଣ ପଢ଼ୁଛନ୍ତି ସାର୍ ଭୁବନେଶ୍ୱର। ଜଣେ କଲେଜ ପଢ଼ିଲାଣି, ଆଉ ଜଣେ ଏଇଠି ନବମ ସରିକି ଏବେ ଦଶମରେ।
ଦୁଇ ଜଣ ବଡ଼ ପୁଅ ଅଛନ୍ତି।
ଦିଲ୍ଲୀରୁ ଆସିଲୁ କଟକ।
ହଁ ହଁ।
କଟକକୁ ଆସିଲୁ, ସେଇଠୁ ସାର୍ମାନେ ଦେଖିବାକୁ ଆସିଲେ, ଆଉ ପୁଅମାନେ 2 ଜଣ ଅଛନ୍ତି, ଡାକ ଏଠି ରଖିଦେବା ବୋଲି କହିଲେ। ଅଚ୍ୟୁତ ସାମଲ ସାର୍ ଡାକିକି ସେଠି 2 ପୁଅ ପଢ଼ୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା।
ଜଗା ବି ଏଇଠି ଟିକେ ପାଠ ପଢ଼େଇଲେ, କେଉଁଠି ଜଏନ୍ କରିଦେଲେ ମୁଁ ନେବା ଆଣିବା କରିବି। ଆଉ କିନ୍ତୁ ସାର୍ ଏଇ ହସ୍ପିଟାଲରେ ରହି ରହି ଆମକୁ ବହୁତ ଇଏ ଲାଗୁଛି, ଅଲଗା ଘର ଗୋଟେ କେଉଁଠି ଦିଅନ୍ତେ ଭଲ ହୁଅନ୍ତା।
ଆପଣ ବି ଚାହୁଁନାହାନ୍ତି ଆଉ ବେଶୀ ଦିନ ହସ୍ପିଟାଲରେ ରହିବା ପାଇଁ?
ନା ସାର୍, ଚାଲା ବୁଲା ଖରା ଟିକେ ବାଜୁନାହିଁ, କିଛି ନାହିଁ, ଖୁସି ଲାଗୁନାହିଁ, କିଛି ନାହିଁ। ସବୁବେଳେ ପେସେଣ୍ଟ ଲୋକ ଫ୍ରି ଫାଙ୍କା ଲାଗୁନାହିଁ।
କେତେ ବର୍ଷ ହେଇଗଲା ଏଇଠି ଏଇ ହସ୍ପିଟାଲରେ?
ଏଠି 4 ବର୍ଷ ହେଇଗଲା ସାର୍।
ଗୋଟିଏ ରୁମ୍ ଭିତରେ 4 ବର୍ଷ ହେଲା ଅଛି।
ଆଜ୍ଞା ଆଜ୍ଞା।
ସେଠି ଖାଇବା, ସେଠି ରୋଷେଇ, ସେଠି ଶୋଇବା ସବୁ।
ସବୁ।
ହସ୍ପିଟାଲ ମୁଁ ଯାହା କଥା ହେଉଥିଲି CDMଙ୍କ ସହିତ, ତ ସେ କହୁଥିଲେ ଯେ ଆମେ 3 ଓଳି ଖାଇବା ଦେଉଛୁ ପିଲାମାନଙ୍କୁ, ଆପଣ ସମସ୍ତଙ୍କ ପାଇଁ, ବାପା ମା 2 ଜଣ ଛୁଆଙ୍କ ପାଇଁ ସେମାନେ ଖାଇବା ଦିଅନ୍ତି। ସକାଳେ ଯେଉଁ ଜଳଖିଆ ଖାଇବା, ଦିନ ବେଳେ, ରାତିରେ ମିଳେ ସବୁ ଖାଇବା, ଟାଇମ୍ରେ ଆଣିକି ଖାଇବା ଦିଆହୁଏ। ଆଚ୍ଛା, ତାପରେ ଖାଇବା ପରେ ବି ଅନ୍ୟ କିଛି ଦରକାର ଥାଏ, ଧରନ୍ତୁ ଗୋଟେ ତେଲ ଟିକେ, ସାବୁନ ଟିକେ, ଏସବୁ ଯୋଗାଇ ଦେଉଛନ୍ତି ସେମାନେ?
ହଁ, ସର୍ଫ ସାବୁନ ଆଉ ନଡ଼ିଆ ତେଲ ଏତିକି ଦେଉଛନ୍ତି ସାର୍ ଜଗା ପାଇଁ, ସଫାସୁତୁରା ହେବା ପାଇଁ।
ଆଉ ଯାହା ଦରକାର ଆପଣମାନେ ବାହାରୁ ଆଣିକି, ମନେକର ଛୁଆ ଟିକେ ଚକୋଲେଟ୍ କହୁଛି କି ଟିକେ ମିକ୍ସଚର କହୁଛି, କ'ଣ ଟିକେ ବାହାର ଜିନିଷ କିଏ ଖାଇବେ କହୁଛନ୍ତି, ତାକୁ ବାହାରୁ ଆଣିବା ପାଇଁ ପଡୁଛି।
ହଁ, ବାହାରୁ ଆଣିବାକୁ ପଡ଼ୁଛି। ତା ପ୍ୟାଣ୍ଟ ସାର୍ଟ କଲେକ୍ଟର ସାର୍ ପାଖକୁ ଲେଖିକି ଦେଲେ କି ସେଟା ତାଙ୍କ ମନ ଇଚ୍ଛାରେ ଦେଉଛନ୍ତି ସାର୍।
ଆପଣଙ୍କର ଯେଉଁ ଲୁଗାପଟା ହଉ ବା ପିଲାମାନଙ୍କର ଲୁଗାପଟା, ଏସବୁ ଆପଣ ନିଜେ ନିଜେ ବ୍ୟବସ୍ଥା କରୁଛନ୍ତି?
ନିଜେ ନିଜେ ସାର୍, ଘରକୁ ଗଲେ ନେଇକି ଆସୁଛି। 4-5 ଜଣ ଲୋକ, ତାଙ୍କ ବାପା କେଉଁଦିନ ଗାଡ଼ି ଚଲେଇଗଲେ, କେଉଁଦିନ ତ ମିଳୁଛି, କେଉଁଦିନ ନାହିଁ। ବହୁତ କଷ୍ଟରେ ଚଳୁଛୁ। ଆଉ ଲୁଗାପଟା ପାଇଁ।
କ'ଣ ଗାଡ଼ି ମାନେ କାର୍ ଚଲାଉଛନ୍ତି ନା ଅଟୋ ନା କ'ଣ ଏମିତି?
ନାଇଁ, ଅଟୋ ଚଲେଇ ଦେଉଛନ୍ତି ସାର୍।
ଅଟୋ ନିଜର ନାହିଁ ସେ ଅଟୋ?
ନାଇଁ, ନିଜର ନାହିଁ।
ସେ ପୁଣି କାହାଠୁ ଆଣିକି ଚଲେଇବା ପାଇଁ ପଡୁଛି, ତାକୁ ପଇସା ଦେବା ପାଇଁ ପଡୁଥିବ।
ଆଣିକି, ହଁ। ଆଜ୍ଞା, ହଁ।
ତ ଦିନ ଆଗରେ କେତେ ପଇସା ଏମିତି ମିଳୁଥିବ?
ଦିନେ 2 ଦିନ କିଛି ମିଳୁନାହିଁ ସାର୍। କେଉଁଦିନ ମିଳୁଛି, କେଉଁଦିନ ନାହିଁ।
ଏବେ ଦେଖନ୍ତୁ, ଯାହାଠୁ ଅଟୋ ଆଣିଛନ୍ତି ତାକୁ ପ୍ରତିଦିନ ଅଟୋ ପାଇଁ କିଛି କିଛି ପଇସା ଦେବା ପାଇଁ ପଡୁଥିବ।
ତିନି ଭାଗ କରୁଛନ୍ତି ସାର୍। ତେଲ ପକେଇବେ, ଆଉ 2 ଜଣ ଭାଗ କରିବେ।
କେମିତି ତିନି ଭାଗ କାହା? ହଁ,
କେଉଁଦିନ 500 ଟଙ୍କା ପଇଲା ତ ସେଦିନ ଟୋଟାଲି ଆଣିବ ନାହିଁ। ଆଉ କେଉଁଦିନ 1000 ପଇଲା, ସେଦିନ 200 ଟଙ୍କା ଗୋଟେ ଧରିକି ଆଇବ, ସେତିକି। ଏ 200 ଟଙ୍କାରେ ଚଳିବ କେମିତି?
ଦିନ ଆଗରେ 200 ଟଙ୍କା ପୁଣି କେବେ କେବେ ସେଥିରେ ହେଇଯାଉଛି ପରିବାର ପୋଷଣ
ଆଜ୍ଞା। ନାଇଁ ସାର୍, କୁଆଡ଼େ ହେବ? ଗ୍ୟାସ୍ ଭରି କରିବୁ। ଜଗା ତ ସକାଳୁ ପାଇଲେ 50, ସନ୍ଧ୍ୟା ହେଲେ 50। ଜଗାକୁ ଜଣକୁ 100 ଟଙ୍କା ଦରକାର ଗୋଟେ ଦିନରେ।
ଜଗାକୁ ପ୍ରତିଦିନ 100 ଟଙ୍କା। କ'ଣ କରେ ସେ ପଇସା?
କୁରକୁରି ଖାଇବ, ଚା ଟିକେ ପିଇବ, ଆଉ କ'ଣ କିଛି ଭଲ ଭଲ ଖାଇବା ଜିନିଷ ଖୋଜିବ।
ଆଚ୍ଛା, ଜଗା ଚା ପିଉଛୁ, ତାର ଚାଟା ଆଗ୍ରହ।
ସେ ଦିଲ୍ଲୀରୁ ଏକା ଅଭ୍ୟାସ ହେଇଯାଇଛି
ଜଗା, ତମେ ଚା ପିଉଛ? କେତେଥର ପିଉଛ ଦିନକୁ?
ସାର୍।
ଦୁଇଥର।
2 ଥର ପିଉଛ। ତମ ବାପାଙ୍କ ନାଁ କ'ଣ? ବାପା
ଭୂୟାଁ କହଁର।
ଭୂଇଁଆ କହଁର।
ହଁ।
ଆଜ୍ଞା।
ଆଉ ମାଙ୍କ ନାଁ?
ପୁଷ୍ପାଞ୍ଜଳି କହଁର।
ତମ ନାଁ କ'ଣ?
ଜଗା।
କ'ଣ ଜଗା ପୁରା ନାଁ କ'ଣ?
ଜଗା କହଁର।
ଆଉ ଭଉଣୀ ନା?
ସୁଭଦ୍ରା କହଁର।
ଆଚ୍ଛା, ତମର 2 ଜଣ ବଡ଼ ଭାଇ ଅଛନ୍ତି, କ'ଣ ତାଙ୍କ ନାଁ?
ଅଜିତ କହଁର।
ଆଉ ଜଣେ?
ଦତ୍ତ କହଁର।
ସେମାନେ କୋଉଠି ରହୁଛନ୍ତି?
ଭୁବନେଶ୍ୱର।
ଜଗା, ଏଇ ଯୋଉ ମୁଣ୍ଡରେ ଏମିତି କଳା ଲଗେଇଛ ଟିପା, ଏଇଟା କିଏ ଲଗେଇ ଦଉଛନ୍ତି?
ମା।
ଆଉ ଗୋଟେ ସାଇଡରେ ବି ଏଇଠି ଅଛି, ଆଉ
ନାଇଁ।
ମମି ଲଗେଇ ଦେଇଛନ୍ତି ବୋଲ।
ଗୋଟେ ଏଇଠି ବି ଅଛି। ଏଇଠି
ଏଠି ଲଗେଇ ଦେଇଛି।
କିଏ ଲଗେଇ ଦେଇଛନ୍ତି ଏଇଟା?
ମମି ବୋଲ।
ହଁ।
ମା, ଛୋଟ ପିଲାଙ୍କୁ ନଜର ଲାଗିବନି ବୋଲି ଏନେ କଳା ଟିପା ଟିକେ ମା ଲଗେଇଦିଏ, ଆଉ ସାଇଡରେ ବା ପାଦରେ ଏନେ ଟିପା ଟିକେ ଲଗେଇଦିଏ।
ଆଜ୍ଞା। ଆଜ୍ଞା, ହଁ। ଆଜ୍ଞା, ଆଜ୍ଞା।
ଏବେ ବି ଆପଣ ସବୁଦିନ ଜଗାକୁ ସେମିତି ଟିପା ଟିକେ ଲଗେଇ ଦଉଛନ୍ତି?
ହଁ, ସବୁଦିନେ, ହଁ, ଲଗେଇ ଦେଉଛି ସାର୍।
ହଁ, ତ ବଡ ହେଲାଣି ଜଗା।
ଛୋଟବେଳୁ ବି, ଏବେ ବି ସେ ବହୁତ ଭଲ ପାଇବ, କାହିଁକି ନା ଝିଅକୁ ଲଗେଇ ଦେଉଛୁ, ମୋତେ ବି ଟିକେ ଲଗେଇ ଦିଅ ବୋଲି ପାଖରେ ବସି ଆସିବ।
ଆଚ୍ଛା, ଭଉଣୀକୁ ଭଲ ପାଏ ନା ବେଳେ ବେଳେ ଗଣ୍ଡଗୋଳ ବି କରନ୍ତି ଭାଇ ଭଉଣୀ?
କେତେବେଳେ ମାଡ଼ଗୋଡ଼ ହେବେ, କେତେବେଳେ ସବୁ। ଯେଉଁଟା ସୁଭଦ୍ରା ଯେଉଁ ଜିନିଷ ଆଣିଥିବ ଜଗାକୁ ଦେବ ନାହିଁ। ଜଗା ଯେଉଁ ଜିନିଷ ଆଣିଥିବ ମିଶିକି ଖାଇବେ। ଝିଅ ଆସ ଖାଇବ ବୋଲି।
ସାନ ଭଉଣୀକି ସ୍ନେହ କରୁଛି।
ହଁ, ଗାଁକୁ ଗଲେ କି ବହୁତ ଖୋଜିବ, ଆସ ବେଗି, ମୋତେ ଭଲ ଲାଗୁନାହିଁ। ସାର୍ ଖାଇବ ବି ନାହିଁ। ଆମେ ଗାଁକୁ ପଳେଇଗଲେ ଗୋଟେ ରାତି ରହିକି ଆସିଲେ ସକାଳୁ ଖାଇବ ନାହିଁ।
ତାର ପିଲାବେଳ କଥା କିଛି ମନେ ଅଛି? ଆମେ 2 ଜଣ ଥିଲୁ, ଯୋଡ଼ି ହେଇକି ଥିଲୁ, ତାର କିଛି ମନେ ଅଛି ସେଗୁଡ଼ା ନା କିଛି ମନେ ନାହିଁ, ସବୁ ଭୁଲି ଯାଇଛି?
ଏଟା ଗୋଟେ କଥା ସାର୍, କିଏ ଯଦି ପଚାରିଦେବେ ତା ବଳିଆର ନାଁ ଧରିକି ଆକୁ ଡାକିଦେବେ ବୋଲେ ବହୁତ ଚିଡ଼ିଯିବ।
ମାନେ ରାଗିଯାଏ ସେତେବେଳେ।
ହଁ, ସିଏ ତ ନାହିଁ, କ'ଣ ପାଇଁ ଡାକୁଛ ମୋତେ ବୋଲି ଗାଳି କରେ।
ଆଚ୍ଛା, ଆପଣଙ୍କୁ ପଚାରେ କେବେ କେମିତି ଭାଇ ବିଷୟରେ ବା କ'ଣ ଏମିତି ପଚାରେ କେବେ?
ହୁଁ, ପଚାରିବ। ଆଉ ବଳିଆ ଭାଇ ଥିଲା, ଆମେ 2 ଜଣ ଥିଲୁ, ଭାଇ ଚାଲିଗଲା। ବହୁତ କଷ୍ଟ କରିକି ସାରେ ତାକୁ ବୁଝେଇ ବୁଝେଇ ଯେତେବେଳେ ବଳିଆର ଡେଟ୍ ହେଇଗଲା କଟକରେ, କେମିତି ଆସିବୁ ବୋଲି ବି ଆମେ ଜାଣିପାରିଲୁ ନାହିଁ। ମନ୍ତ୍ରୀ ସାର୍କୁ କହିଲୁ, ସାର୍ ମୋତେ ଯେମିତି ହେଲେ ବି ଛାଡ଼ନ୍ତୁ, ଆଉ ତାଙ୍କ ବାପା କ'ଣ ଜଣେ ଯାଇକରି ଇଏ କରିବେ କି? ଯେତେବେଳେ ପୁଅ ନା, ଆଉ ମା ଜୀବନ କେମିତି ରହିବ? ସାର୍କୁ ମୁଣ୍ଡିଆ ଜୁହାର ମାରିକି ସେଠୁ ସାର୍ମାନେ ସମସ୍ତେ ଯୋଗାଇ କଲେ। ଆଉ କଟକରେ ବଳିଆକୁ ଆମେ ବାପା ସହିତ ସବୁ ମିଶିକି ଆସିଲୁ। ବଳିଆର ପୋଡ଼ା ତୋପା କରିକି ତାର ଦିନ ସକାଳେ ତାଙ୍କ ବାପା ପୁଣି ଆଉଥରେ ଭୁବନେଶ୍ୱର ଗଲା। ସେଇଠୁ ଆଉ ସାର୍ କିଛି ଖାଇଲା ନାହିଁ। ମୋ ଭାଇକି ନ ଆଣିଲେ ମୁଁ ଖାଇବି ନାହିଁ ବୋଲି ଜିଦି ଧରିଲା।
ଜଗା କେତେ ଦିନ ପର୍ଯ୍ୟନ୍ତ?
ହୁଁ। 2 ଦିନ 3 ଦିନ।
କୋଉଠି?
କଟକରେ।
ମାନେ ବଳିଆ ଚାଲିଗଲା ପରେ ଜଗା 3-4 ଦିନ ପର୍ଯ୍ୟନ୍ତ କିଛି ଖାଇନି?
କିଛି ଖାଇଲା ନାହିଁ। ତାକୁ ଆଣିଲେ ଖାଇବି, ନହେଲେ ଖାଇବି ନାହିଁ। ମମି ବଳିଆକୁ ନେଇକି ଗଲେ, ମୋତେ କ'ଣ ପାଇଁ ନ ନେଇକି ଗଲେ ଘରକୁ? ଦିଦିମାନେ ଠକିଦେଲେ।
ଓହୋ, ଆପଣ ତାଙ୍କୁ ବୁଝେଇଦେଲେ ତାକୁ ଘରକୁ ନେଇଯାଇଛନ୍ତି ବୋଲି, ତା ମନ ବୁଝିବା ପାଇଁ।
ଆଜ୍ଞା, ଆଜ୍ଞା। ଦିଦିମାନେ କହିଲେ ଯେ ଆଉ ମମି ଘରକୁ ଧରିକି ଯାଇଛନ୍ତି ବଳିଆକୁ, ଜଗା ଆମେ ଥିବା, ମମି କାଲିକି ଆସିବ। ନା, ମୁଁ ତ ବଡ଼, ମୋତେ ମମି ନେଲେନି, ବଳିଆକୁ କେମିତି ଧରିକି ଗଲେ? ଏମିତି ଜିଦ୍ କଲା। ସେଇଠୁ ସେ ଆଗ କାଳରେ ସାରେ ସେ କ'ଣ ପୁତୁଲା ତିଆରି କରିବେ, ସେଇଟା ଏମିତି କରିକି ଶ୍ୱଶୁର ଏଠୁ ଦେଇଗଲେ ଯେତେବେଳେ, ସେଇଠୁ ଆଉ ମନେ ପକେଇଲା ନାହିଁ। ନହେଲେ ସବୁ ଦିନ ରାତି ସବୁଦିନେ କହିବ ଯେ ସିଏ ଆସିଲେ ମୁଁ ଖାଇବି। ଯାଉଛି ତଳକୁ।
ମା, ଏବେ ଯେତେବେଳେ ହସ୍ପିଟାଲରେ ଅଛନ୍ତି ଆପଣ, ଏବେ ତ ଟିକେ ସେ ସୁସ୍ଥ ହେଇଯାଇଛି, କିନ୍ତୁ ଅନେକ ରୋଗୀ ଆସୁଥିବେ, ଅସୁସ୍ଥ ହେଇକି ଆସୁଥିବେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଯେମିତି ଆପଣ ଗୋଟେ ଦିନ ସମୟରେ କେତେବେଳେ ଚିନ୍ତାରେ ଥିଲେ, ଏବେ ବହୁତ ମା ମାନେ ଏମିତି ଚିନ୍ତାରେ ଥିବେ ତାଙ୍କ ପିଲାଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କ ପରିବାର ସୁବିଧା ଅଛି, କେତେବେଳେ ସାହାଯ୍ୟ ସହଯୋଗ ଆପଣ ବି ଅନ୍ୟମାନଙ୍କୁ କରିଦେଉଛନ୍ତି ଯେ ଚା ଟିକେ କରିକି ଦେଇଦେବା ବା କାହାର କଥା ଟିକେ ବୁଝିଦେବା, କରୁଛନ୍ତି କିଛି କିଛି?
ଆଜ୍ଞା।
ଏତେ ବର୍ଷ ହେଲା ରହିଲେଣି ହସ୍ପିଟାଲରେ ଯେତେବେଳେ
ସାର୍ ବହୁତ ହଇରାଣ କରୁଛି। ଭାତ ରୋଷେଇ କରିଦିଅ, ପାଣି ଟିକେ ଗରମ କରିଦିଅ, ଚା ଟିକେ କରିଦିଅ। ଆଉ ଚିହ୍ନା ପରିଚୟ ହେଲେ ତ ସବୁ କରିବାକୁ ପଡ଼ୁଛି ଆଉ।
ସାହାଯ୍ୟ କରୁଛନ୍ତି କାହାକୁ କାହାକୁ?
ଆଜ୍ଞା, ଆଜ୍ଞା। ଗରମ ପାଣି ରୋଷେଇ କରିକି ଦେବି, ଚାହା ପାଣି କରିକି ଦେବି ସବୁ।
ଅନ୍ୟ ପେସେଣ୍ଟ ମାନଙ୍କୁ, ଚିହ୍ନା ଥାଉ ଅଚିହ୍ନା ଥାଉ, ସମସ୍ତଙ୍କୁ ସାହାଯ୍ୟ
ଆଜ୍ଞା, ଆଜ୍ଞା। ସମସ୍ତେ ତ ଚିହ୍ନା, କିଏ ନ ଅଚିହ୍ନା ବୋଲେ ବି ଜଗାକୁ ଦେଖିଲେ ବି ଜଗା ମମି, ଜଗା ଭଲ ଅଛ ବୋଲେ ସେଇଟା ତ ଚିହ୍ନା ପରିଚୟ ସାର୍।
ଚିହ୍ନା ହେଇଗଲା।
ଆଜ୍ଞା।
ଆଚ୍ଛା, କିଛି କିଛି ଏମିତି ବନ୍ଧୁ ହେଇଯାଇଛନ୍ତି, ପରିଚୟ ହେଇଯାଇଛି, ଯୋଉମାନେ ଗଲା ପରେ ମଧ୍ୟ ସମ୍ପର୍କ ଯୋଡ଼ି ହେଇଥିବ।
ଆଜ୍ଞା, ହଁ। ହଁ, ଜଗାକୁ ତ ବହୁତ ଭଲ ପାଆନ୍ତି ଆଉ ମୋ ସାଙ୍ଗରେ ବି କଥାବାର୍ତ୍ତା ହେବେ, ଜଗା କେମିତି ଅଛି, କେମିତି ଇଏ ବଡ଼ କଲ, କେମିତି ଭଲ ହେଲା, କେଉଁଠିକି ନେଲ, ଏମିତି ସବୁ ପଚାରନ୍ତି ସାର୍।
ମା, ଯେତେବେଳେ ଗରିବୀ ସଂସାରଟିଏ, ଅଭାବୀ ସଂସାରଟିଏ, ଆଉ ସ୍ୱାମୀ କୋଉଦିନ 200 ଟଙ୍କା ଆଣୁଛନ୍ତି, କୋଉଦିନ ଆଣୁନାହାନ୍ତି, ତ ଅଭାବ ଯେତେବେଳେ ହୁଏ, ଦରକାର ହଉଥିବ, ପଇସା ନଥିବ, ତ ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଟିକେ ଖେଡ଼ମେଡ଼ି ହଉଥିବ, ଏମିତି ପାଟିତୁଣ୍ଡ ହଉଥିବ, ସେତେବେଳେ ଜଗା କ'ଣ କହନ୍ତି କିଛି?
ଆଜ୍ଞା।
କାହାକୁ ସମର୍ଥନ କରନ୍ତି, ବାପାଙ୍କୁ ନା ମାଆକୁ?
ବାପାକୁ ଯେତିକି ଭଲ ପାଇବ, ମମିକୁ ବି ସେତିକି ଭଲ ପାଇବ।
ଜଗା, ପାପା ଭଲ ନା ମମି ଭଲ? କାହାକୁ ବେଶୀ ଭଲ ପାଉଛ?
ମମି।
ଆଚ୍ଛା, ମମିକୁ ବେଶୀ ଭଲ ପାଅ ନା ପାପାକୁ ବେଶୀ ଭଲ ପାଅ?
ବାପା।
ବାପାକୁ। ଓଲଟେଇ ଦେଲେ ଛୁଆମାନେ ଲାଷ୍ଟଟା ହିଁ କୁହନ୍ତି।
ମମି। ହଁ।
ଆପଣ ପାପା ମମି ପଚାରିଲେ ମମି କହିବେ, ମମି ବାପା ପଚାରିଲେ ପାପା କହିବେ, ଛୋଟ ଛୁଆ।
ଆଜ୍ଞା। ତାଙ୍କ ବାପା ଯଦି ଘରକୁ ଯାଇଥିବ ବୋଲେ ଖାଇବ ନାହିଁ, ମୁଁ ବି ଘରକୁ ଯାଇଥିବି, ତାକୁ ବାପା ଜଗିଥିଲେ ବି ଖାଇବ ନାହିଁ। ସେଥିପାଇଁ ବାପାକୁ ଯେତିକି ଭଲ ପାଉଛି, ମମିକୁ ସେତିକି ଭଲ ପାଉଛି।
ଆଚ୍ଛା, ଦୁଷ୍ଟ ବି ବେଳେ ବେଳେ ହଉଥିବ କିଛି?
ଆଗରେ ବହୁତ ଗୀତ ଗାଏ ସାର୍। ଯେତେବେଳେ କଟକରୁ ଆସିଲୁ ଏଠିକୁ, ଜଗା ଗୀତ ଗୋଟେ ଗାଇଲ ବୋଇଲେ କି ଗୀତ ଗାଇ ଗାଇ ଜାଣିବେ ଯେ ଜଗା ଆସିଲା ତଳକୁ ବୋଲି, କୁଆଡ଼େ ଯାଇଥିବ ଯାଇଥିବ।
କଣ ଗୀତ ଗାଏ? ଏବେ ଗାଇ ପାରୁଛି କିଛି? ଜଗା, ଗୋଟେ ଗୀତ ପ୍ଲିଜ।
ହରେ ରାମ ହରେ କୃଷ୍ଣ।
ତାପରେ?
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ଆଚ୍ଛା, କୋଉ ପୋଷାକ ପିନ୍ଧିବି, ମତେ ଏଇଟା ମୋ ପାଇଁ ଏଇଟା ଦରକାର, ଜିଦି କରିବା ସେମିତି କିଛି ଅଛି? ପିଲାମାନେ ଜିଦି କରନ୍ତି?
ନାଇଁ ସାର୍, ଜିଦ୍ କରିବ ନାହିଁ। ସୁଭଦ୍ରା ବହୁତ ଜିଦି କରିବ, ଏ ଜିଦି କରିବ ନାହିଁ।
ଯାହା ହେଲେ ଚଳିଲା?
ହଁ।
କିଛି ଡିମାଣ୍ଡ ନାହିଁ ସେମିତି?
ଆଉ ସନ୍ଧ୍ୟା ହେଲା, ସକାଳ ହେଲା, ସକାଳେ ମର୍ଣ୍ଣିଂ ୱାର୍କ ଯିବ, ସନ୍ଧ୍ୟା 4ଟା ହେଲା ବୋଲେ ବାହାରେ ବୁଲିବାକୁ, ଏଇଟା ଜିଦି। ଆଉ ଖାଇବା ଜିନିଷ, ଖାଇବା ଯଦି ଭଲ ତରକାରୀ ଭଲ ନାହିଁ ବୋଲେ ଖାଇବ ନାହିଁ।
ଆଚ୍ଛା, ଯେତେବେଳେ ପାପା ଆସୁଥିବେ ହାଲିଆ ହେଇକି, ଟାୟାର୍ଡ ହେଇଯାଇଥିବେ, କିନ୍ତୁ ପିଲାମାନଙ୍କ ପାଇଁ ଆସ ଟିକେ ତମେ ଅଟୋରେ ବସ, ମୁଁ ଗୋଟେ ଘେରାଇ ବୁଲେଇ ଆଣିଦେବି ତମମାନଙ୍କୁ, ସେମିତି କରିକି ନିଅନ୍ତି ପିଲାମାନଙ୍କୁ?
ଫୋନ୍ କରିବ, ବାପା ଆଉ ଆମକୁ ଟିକେ ବୁଲେଇକି ଆଣ, ଆମେ ଏଇଟା ଖାଇବୁ କି ସେଇଟା ଖାଇବୁ ବୋଲି କହିବ ତାଙ୍କ ବାପାକୁ। ବେଗି ଶୀଘ୍ର ନେଇକି ଆସ ଗାଡ଼ି କଲେ ତାଙ୍କ ବାପା ନେଇକି ଆସିବେ, କିଣାକୁଣି କରିକି ଆମକୁ ଛାଡ଼ିଦେବେ, ତାପରେ ଶାନ୍ତିରେ ରହିବ।
ତ ପାପାର ଅଟୋରେ ବସିକି ବୁଲିବା ପାଇଁ ଭାରି ଖୁସି ହୁଅନ୍ତି ପିଲାମାନେ।
ଆଜ୍ଞା, ହଁ, ଚାଲିକି ବି ଯିବ, ଅଟୋରେ ବି ଯିବ।
ଆଉ ଏବେ ତାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଔଷଧ ପତ୍ର ଏବେ ଆଉ ଦିଆ ହଉନି?
ନା ସାର୍, ତାର ତ ଯାହା ଦିଲ୍ଲୀରେ ଥିଲାବେଳେ ସେଠି ମେଡ଼ିସିନ ଖାଉଥିଲା ଦିଲ୍ଲୀରୁ ଆସିବା ପର୍ଯ୍ୟନ୍ତ। ଆଉ ତାର ଏବେ ମେଡ଼ିସିନ ପତ୍ର କିଛି ନାହିଁ, ଭଗବାନ କୃପାରେ ଜ୍ୱର ବି ନାହିଁ। ଥଣ୍ଡା ଟିକେ କାଶ ଟିକେ ହେଲେ ଆଉ ମେଡ଼ିସିନ ଟିକେ ନେଇକି ଆସିଲେ ଖାଇଦେଲେ ଭଲ।
ତ ଆପଣ ଏମିତି କେତେ ଦିନ ଆଉ ଏଇଠି ହସ୍ପିଟାଲର ଗୋଟେ ରୁମ୍ ଭିତରେ ଥିବେ?
ଜଗାର କେବେ ଅପରେସନ୍ କରିବେ, କେବେ ନେବେ, ସେଇଟା ଆମେ କିଛି ଜାଣିପାରୁନାହୁଁ ସାର୍। ଆଉ ଜଗାର ଖପୁରି ପଡ଼ିବ, ଏବେ 8 ବର୍ଷ ହେଇଗଲା ଅପରେସନ୍ ହେବାର। ଜଗାକୁ ଏଠି 9 ତାରିଖ ଆସିଲେ କି 11 ବର୍ଷ ହେଇଯିବ। ଜନ୍ମଟା 11 ବର୍ଷ, ଅପରେସନ୍ 8 ବର୍ଷ ହେଲାଣି।
ଦିଲ୍ଲୀର ଡାକ୍ତରମାନେ କ'ଣ କହିଥିଲେ? କେତେ ବର୍ଷ ହେଲା ପରେ ପୁଣି ଆଉ ଗୋଟେ ଅପରେସନ ହବ, ଖପୁରି ପଡ଼ିବ, କେତେ ବର୍ଷ ପରେ ବୋଲି ସବୁ କହିଥିଲେ?
ସାର୍, ଜଗାକୁ ତ 10 ବର୍ଷ ହେଲେ ଖପୁରି ପଡ଼ିବ ବୋଲି କହିଛନ୍ତି ସାର୍।
ଆଚ୍ଛା।
ଦୀପ ଗୁପ୍ତା ସାର୍ ଆସିଥିଲେ ବି, ଦେଖିବାକୁ ଆସିଥିଲେ ଦିଲ୍ଲୀରୁ ସାର୍ ଆସିଥିଲା ଯିଏ ଏଠୁକୁ ଆସିଥିଲେ।
ଆଚ୍ଛା।
ଜଗା ବହୁତ ଖୁସି ହେଲେ, ମୋତେ ଆଜି ସାର୍ ମାନେ ଦେଖି ଆସୁଛନ୍ତି ବୋଲି ବହୁତ ଖୁସି ହେଲେ। ଭାଇମାନଙ୍କୁ ସବୁ କହିପାରିବ, ଆଜି ସାର୍ ମାନେ ଆଉଛନ୍ତି ମୋତେ ଦେଖି ବୋଲି କହିବ।
ପାଠ ପଢୁଥିବା ଭାଇମାନେ, ବଡ଼ ଭାଇମାନେ ଯେତେବେଳେ ଆସନ୍ତି ତ ସେଇ ରୁମ୍ରେ ହିଁ ସେଇଠି ରହନ୍ତି ଆପଣମାନଙ୍କ ପାଖରେ? ତାଙ୍କୁ ବୁଝିପାରେ ମୋ ଭାଇ ଏମାନେ ବୋଲି ଜାଣିପାରେ ନା ନାଇଁ ଦୂରରେ ରହୁଛନ୍ତି ବୁଝିପାରେନି?
କାଲି ତ ବଡ଼ ପୁଅ ଆସିଛନ୍ତି ସାର୍ ଭୁବନେଶ୍ୱରରୁ, କଲେଜ ଛୁଟି ହେଲା ତ କାଲି ଆସିଲେ। ବହୁତ ଖୁସି ଅଛି, ଭାଇ ମୋ ପାଇଁ କ'ଣ ଆଣିଦେଇଛୁ, ଏ ଡ୍ରେସ୍ ମିଶା ତାର ପିନ୍ଧିଛି।
ଓହୋ, ଭାଇମାନେ ଆସିଲା ବେଳେ ଡ୍ରେସ୍ ନେଇକି ଆସନ୍ତି?
ହଁ, ମୋ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିବୁ, ଏ ବଡ଼ ହେଇଯାଇଛି, ଆଣିଦେଇଛି।
ଆଚ୍ଛା। ଆଚ୍ଛା।
ନାଇଁ ନାଇଁ, ମୋତେ ଲଗେଇଦିଅ, ମୁଁ ସାର୍ ମାନେ ଡାକୁଛନ୍ତି ସେଠିକୁ।
ଜଗା, ଏ ଡ୍ରେସ୍ କିଏ ଆଣି ଦେଇଛନ୍ତି?
ଭାଇ।
ଭାଇ। ତମର କେତେ ଜଣ ଭାଇ ଅଛନ୍ତି?
ଦିଟା।
କଣ କଣ ତାଙ୍କ ନାଁ?
ଅଜିତ କହଁର।
ଅଜିତ କହଁର ଜଣେ ଭାଇ, ଆଉ ଜଣେ?
ଦତ୍ୟ କହଁର।
ତମ ଡ୍ରେସ୍ ବଢିଆ ହେଇଛି, ସୁନ୍ଦର ଲାଗୁଛି।
ହଁ।
ଜଗା ପୁରା କଳା ଡ୍ରେସ୍ ପିନ୍ଧିକି ସତ ଜଗା ପରି ଲାଗୁଛନ୍ତି।
କ'ଣ ଦିନେ ଭାବିଲା ଯେ ମଇଲା ମମି ଆଉ ଟିକେ ମୁଁ ଫୋନ୍ କରିବି ଆଉ ଭାଇକୁ କହିବି ମୋ ପାଇଁ ଗୋଟେ ଭଲ ସାର୍ଟ ଗୋଟେ ଆଣିଦେବେ।
ଓ।
ଆଚ୍ଛା।
ସେଇଠୁ ମୁଁ ବଡ଼ ପୁଅକୁ ଫୋନ୍ କରି କହିଲି, ଆଉ ଜଗା କହୁଛି ଭଲ ବାଣ୍ଡିଆନ ଗୋଟେ ନେଇକି ଆସିବ, ଏଇଟା ନେଇକି ଆସିଛି।
ମା, ଯେତେବେଳେ ଝିଅଟିଏ ବାହା ହବ, ଅନେକ ସ୍ୱପ୍ନ ତା ଆଖିରେ ଥାଏ, ମୋର ଗୋଟେ ଘର ହବ, ମୋର ସଂସାର ହବ, ମୋର ଛୁଆ ପିଲା ହେବେ। କିନ୍ତୁ ଦୁଇଟି ପୁଅ ପରେ ଯାହା ଘଟିଲା ଆପଣଙ୍କ ଜୀବନରେ, ଲାଗୁଛି ଯେ ଭଗବାନ ମୋତେ କାହିଁକି ଏତେ କଷ୍ଟ ଦେଲେ, ଏତେ ଦୁଃଖ ଦେଲେ, ଘର ଜାଣିଲିନି, ହସ୍ପିଟାଲରେ ବର୍ଷ ବର୍ଷ ବିତିଗଲା, ଆଉ ଏତେ ହୀନସ୍ତା ହେଉଛି। ବେଳେବେଳେ ଲାଗେ ଯେ କାହିଁକି ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି?
ହଁ ସାର୍, ସେଇଟା ତ ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବି, ମୋ ଭାଗ୍ୟରେ ଯାହା ଥିଲା, ଆଉ ଭଗବାନ ଦୁଃଖ ନେଇକି ବି ସୁଖ ଦେବ ଏମିତି ବୋଲି ସବୁ ଜିନିଷ ପଛରେ କରିକି ଅଛି।
ଥାଉ।
ଆଉ
ବଳିଆ ଚାଲିଗଲେ ସତ, କିନ୍ତୁ ସୁଭଦ୍ରା ପୁଣି ଆସିଲେ ଜୀବନରେ। ତ ସୁଭଦ୍ରା ଆସିଲା ପରେ ଯୋଉ ଦୁଃଖ ଲୁହ ଥିଲା, ହସ ଲିଭି ଯାଇଥିଲା, ମୁହଁରେ ଟିକେ ହସ ଆସିଲା।
ବହୁତ ଦୁଃଖରେ ଥିଲି ସାର୍। ସେଇଠୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ କହିଲେ କି ଆଉ ଜଗା ମମି, ଆଉ ସୁଭଦ୍ରା ଆସିବ, ଆଉ ମୋ କଥା ମିଛ ହେବ ନାହିଁ, ଏଇଟା ସତ ହେବ, ଆଉ ଦୁଃଖ କରେ ନାହିଁ ମା ବୋଲି ବହୁତ ବୁଝାନ୍ତି ମ୍ୟାଡ଼ାମ୍ ଆସିକି। ଆଉ ଯେଉଁଦିନ ଆସିଲେ ସେଦିନ ଲୁଗା ଗୋଟେ ଦେଇଥିଲେ କିଣିକିରି, ଟଙ୍କା 2000 ଦେଇଥିଲେ ସେ ମ୍ୟାଡ଼ାମ୍। ଆଉ ଯେତେବେଳେ ସୁଭଦ୍ରା ଜନ୍ମ ହେଲେ ସେଇଠୁ ଫୋନ୍ କଲେ, ମୁଁ କହୁଥିଲି ସୁଭଦ୍ରା ଆସିବ ବୋଲିକି, ହଉ ହଉ ବୋଲିକି ବହୁତ ଇଏ ଖୁସି ହେଲେ।
ସୁଭଦ୍ରା କଟକରେ ଥିଲାବେଳେ ଜନ୍ମ ହେଇଛନ୍ତି ନା ଏଇଠି ଫୁଲବାଣୀରେ?
ନା ସାର୍, ଏଇଠି।
ଫୁଲବାଣୀରେ।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେବେ ତାଙ୍କୁ?
ସୁଭଦ୍ରାକୁ ଏଇଟା ମାସେ ଅଛି, 4 ବର୍ଷ ହେଇଯିବ। ବଳିଆର ମରିବା ଡେଟ୍ ଯେତିକି, ସୁଭଦ୍ରାକୁ ବି ସେତିକି ସାର୍।
ତ ମୁଁ ଦେଖୁଥିଲି ସୁଭଦ୍ରା ବହୁତ ଆକ୍ଟିଭ, ବହୁତ ଚଞ୍ଚଳ ଅଛି।
ବହୁତ ଚାଲାକି।
ହଁ?
ତା ବୋପାକୁ କେତେ କଥା କହିଦଉଛି, ତମେ ଯାଉନ ତମ ମମି ପାଖକୁ, ଆଉ ଏଠି କ'ଣ ପାଇଁ ଅଛ, ଖାଲି ବୁଲୁଛ, ଆସୁନ, ଏମିତି ଗାଳି କରିବ।
ଆଉ ଜଗାକୁ କ'ଣ କହେ?
ଜଗା ତ ତାଙ୍କ ବାପା ସହିତ ଯେତେବେଳେ ସେତେବେଳେ ବାପା ସାଥିରେ ଖାଇବ, ବାପା ସାଥିରେ ଶୋଇବ, ବାପା ସାଙ୍ଗରେ ବୁଲିଯିବ।
ବେଳେ ବେଳେ ସ୍ୱାମୀ ସ୍ତ୍ରୀ ଆପଣ ଏମିତି କଥା ହୁଅନ୍ତି ଯେ କେତେ ଦୁଃଖ କଷ୍ଟ ଆମ ଭାଗ୍ୟରେ ଅଛି, କାହିଁକି ଭଗବାନ ଏତେ କଷ୍ଟ ଦେଲେ, କ'ଣ କଥା ହୁଅନ୍ତି? ପିଲାମାନେ ଶୋଇଗଲା ପରେ ସ୍ୱାମୀ ସ୍ତ୍ରୀ ବସିକି ଯୋଉ କଥା ହୁଅନ୍ତି, କ'ଣ କଥା ହୁଅନ୍ତି ଆପଣ ଉଭୟ?
କ'ଣ ଆଉ କଥା ହବୁ ସାର୍, ବହୁତ ଦୁଃଖର କଥା। ଆଉ ଭଗବାନ ଆମକୁ ଏମିତିଟା କରିଦେଲେ, ଆଉ ଦୁଃଖ ଦେଇଥିଲେ ଏବେ ତ ସୁଖ ଦେବେ, ଏମିତି ବୋଲିକି ଦୁଇ ଜଣ ଯାକ ଭାବିକି କଥାବାର୍ତ୍ତା ହେଇକି ଚୁପଚାପ ହେଇଯିବ ଆଉ।
ମା, ବଳିଆ ଗଲା ପରେ ତାଙ୍କ ବାପା ବି ବହୁତ ଭାଙ୍ଗି ପଡ଼ିଥିଲେ, ତ ଆପଣ ବି ଭାଙ୍ଗି ପଡ଼ିଥିଲେ।
ଆଜ୍ଞା।
ଆପଣ କାନ୍ଦୁଛନ୍ତି, ସିଏ କାନ୍ଦୁଛନ୍ତି, ତ କିଏ କାହାକୁ ସମ୍ଭାଳିଲେ, କିଏ କାହାକୁ ସାନ୍ତ୍ୱନା ଦେଲେ?
ଆଜ୍ଞା। ସାର୍ କ'ଣ କହିବୁ, ତାଙ୍କ ବାପା କେତେବେଳେ ବୁଝାନ୍ତି, ମୁଁ କେତେବେଳେ ବୁଝେ। ମୁଁ ବେଶୀ ଭାଙ୍ଗି ପଡ଼ିଲି କି ଗାଧେଇଛି କି ନାହିଁ, କାହାକୁ କ'ଣ କହୁଛି ବୋଲି ବି କିଛି ଜାଣିପାରିଲି ନାହିଁ ସାର୍। ବଳିଆ ପାଇଁ ବୋଲି ମୁଁ ବହୁତ କଷ୍ଟ କରିଥିଲି ସାର୍।
ମା, ସେତେବେଳେ ସବୁ କ୍ୟାମେରା ନେଇକି ରେକର୍ଡିଂ କରୁଥିଲେ, ଆପଣଙ୍କୁ ପଚାରୁଥିଲେ। ଏବେ ଧୀରେ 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 ସବୁ ବନ୍ଦ ହେଇଗଲାଣି, ଆଉ କେହି ପଚାରୁନାହାନ୍ତି, ସବୁ ଭୁଲିଗଲେ ସମସ୍ତେ।
ନାଇଁ, ବାଟରେ ଦେଖିଲେ ସେ ନ୍ୟୁଜ୍ ଭାଇମାନେ ଆସିଲେ କି ଜଗା କେମିତି ଅଛୁ, କ'ଣ ଅଛୁ, ଯଦି ଯାଉଥିବୁ ଇଆଡ଼ୁ ଆମେ କୁଆଡ଼େ ହେଲେ କି କାମରେ ଆଇଛ, କୁଆଡ଼େ ଆସିଛ ବୋଲି ପଚାରିବେ।
ଆଚ୍ଛା, ଯେତେବେଳେ ଦିଲ୍ଲୀରେ ଥିଲେ, ସବୁ ବଡ଼ ବଡ଼ ଚ୍ୟାନେଲର, ହିନ୍ଦୀ ଚ୍ୟାନେଲର, ଖବରକାଗଜର ସାମ୍ବାଦିକ ମାନେ ସବୁ ଆସିକି ଖବର ନଉଥିଲେ।
ଆଜ୍ଞା। ଆଜ୍ଞା। ସେଠି ତ ସବୁଦିନେ ଆଜ୍ଞା।
ଆପଣ ହିନ୍ଦୀ କହିପାରୁଥିଲେ ସେତେବେଳେ ସେମାନଙ୍କୁ?
ହଁ ସାର୍, କହିପାରୁଥିଲୁ ପଦେ ପଦେ ବୋଲେ ଆମେ ତ ଶିଖିନଥିଲୁ, ତାଙ୍କ ବାପା ଟିକେ କହିପାରୁଥିଲେ, ମୁଁ ଇଏ ହିନ୍ଦୀ ବୁଝିପାରୁନଥିଲି।
ଆଚ୍ଛା, ଏ ଯୋଉ ଅପରେସନ ହେଲା ଯେତେବେଳେ, ତା ପୂର୍ବରୁ ବିଦେଶରୁ ବଡ଼ ବଡ଼ ଡାକ୍ତରମାନଙ୍କ ସହିତ ଫରେନରୁ ସବୁ ଡିସ୍କସନ ହେଇଥିଲା, ସେମାନେ ସବୁ ଆସିଥିଲେ ଆପଣ ଦେଖିଲେ ସେମାନଙ୍କୁ ସବୁ?
ହଁ, ପୁରା ଇଏ ଏମିତି ହ୍ୟାଣ୍ଡସେକ୍ କଲେ, ମୋତେ ଲାଜ ଲାଗିଲା ଟିକେ, ଏଡ଼େ ବଡ଼ ସାର୍ ମାନଙ୍କୁ କ'ଣ ବୋଲି। ଆସିଥିଲେ ଦୁଇଥର ତିନିଥର ଦେଖା, ଜଗା ଆସିବା ପର୍ଯ୍ୟନ୍ତ ଆସିଲେ। ଫରେନ୍ ସାର୍।
କ'ଣ କହିଲେ? ତାଙ୍କ ଭାଷାରେ କହିଥିବେ, ଭଲ ହେଇଯିବେ, ବ୍ୟସ୍ତ ହୁଅନି, ଆପଣଙ୍କୁ ଆଉ ଜଣେ କିଏ ବୁଝେଇ ଦେଇଥିବେ।
ଆମେ ଆସିବା ପର୍ଯ୍ୟନ୍ତ, ଯେଉଁଦିନ ଆମେ ଆସିଲୁ, ଆମେ କାଲିକି ଟ୍ରେନରେ ବସିବୁ କି ନାହିଁ, ଆଜି ଆସିଲେ ସାର୍। ସେଇଠୁ ଆଗ ଆସିଲେ ରୁମ୍କୁ, ଜଗାକୁ ଦେଖିଲେ। ସେଇଠୁ ସନ୍ଧ୍ୟାବେଳେ ସେ ଯେମିତି ଅପରେସନ୍ କରାହେଇଥିଲା ସାର୍, ସେରାକ ସବୁ ଦେଖେଇଲେ, ସବୁ ଦେଖିଲୁ।
ହସ୍ପିଟାଲରେ ଆପଣ ଆଉ ରହିବା ପାଇଁ ଚାହୁଁନାହାନ୍ତି ଏବେ?
ନା ସାର୍, ଜଗାକୁ କୋଉଠି ପାଠ ପଢ଼ିବାକୁ ବ୍ୟବସ୍ଥା କରନ୍ତୁ, କେମିତି ତା ଜୀବନ କେମିତି ଚଳିବ, କେମିତି ସେ କ'ଣ
ଆପଣ ସବୁବେଳେ ଭାବୁଛନ୍ତି ଯେ ଆମେ ତ ମା ବାପା କେତେ ବର୍ଷ ପର୍ଯ୍ୟନ୍ତ ଥିବୁ, ଗୋଟେ ସମୟ ଆସିବ ଆମେ ତ ଚାଲିଯିବୁ, ତାପରେ ପିଲା ବଡ଼ ହେଇଯାଇଥିବ, କରିବ କ'ଣ, ନିଜେ ତ କିଛି କରିପାରୁନି, ପୁଣି କିଏ ତା ଉପରେ ବୋଝ, କାହା ଉପରେ ସେ ବୋଝ ହବ, ଏମିତି ଗୋଟେ ଚିନ୍ତା ରହୁଛି ସବୁବେଳେ।
ଯେ ସାର୍, ଆଉ ଜଗା ଟିକେ କୋଉଠି ପାଠ ସାଠ ପଢ଼ିଲେ କି ସେ ଜାଣିପାରିବ, କୋଉଠି ନାଇଁ କୋଉଠି ତ ସାର୍ ମାନେ ରଖିଦେବେ ତା ଚଳିବା ପାଇଁ। ଏଇଟା ଭାବୁଛୁ, ଆମକୁ କୋଉଠି ଜଗାକୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ, ଆଉ ଆମକୁ ଟିକେ ଅଲଗା ଜାଗାରେ କୋଉଠି ଦିଅନ୍ତୁ।
ଜଗାର ବ୍ରେନ୍ ବିଶେଷ ଡେଭଲପ୍ ହେଇନି, ସବୁ ଜିନିଷ ମନେ ରଖିପାରୁନି, ସବୁ କହିପାରୁନି, ତ ପାଠ କ'ଣ ମନେ ରଖିପାରିବ? ଆପଣଙ୍କୁ କ'ଣ ଲାଗୁଛି?
ସାର୍, ସବୁ ଜିନିଷ ତ ଜାଣୁଛି, ସବୁ କହିପାରୁଛି।
ପାଠ କ'ଣ ଜଗା ମନେ ରଖିପାରିବ?
ଓ ଆ ଟିକେ ଲେଖୁଛି ସାର୍, ଘରେ ଘରେ ଲେଖୁଛି। ଭାଇ ଭଉଣୀ ଯାକ ବସି ପଡ଼ିବେ।
ଆପଣ କେତେବେଳେ ବସେଇକି ତାକୁ ପାଠ ପଢ଼େଇବା ପାଇଁ ଚେଷ୍ଟା କରିନାହାନ୍ତି?
ପଟି ପାରିଦେବେ ଭାଇ ଭଉଣୀ ଯାକ, ସୁଭଦ୍ରା ଓ ଲେଖିଦେବ, ଜଗାକୁ ଦେଖ ଭାଇ ଏମିତି ଲେଖ।
ସିଏ ସ୍କୁଲ ଗଲାଣି?
ହଁ, ଅଙ୍ଗନବାଡ଼ି ଗଲେଣି ସାର୍।
ମାନେ ସାନ ଭଉଣୀ ଆସିଲା ପରେ ଅଙ୍ଗନବାଡ଼ିରୁ ତାକୁ ଶିଖେଇ ଦଉଛି ପାଠ?
ଭାଇ ଭଉଣୀ ଯାକ ହାତ ଧରା ଧରିକି ଯାଉଛୁ, ଅଙ୍ଗନବାଡ଼ି ଯାଉଛୁ, ଜଗା ମଧ୍ୟ ଯାଉଛି, ସୁଭଦ୍ରା ଯାଉଛି। ଆଜ୍ଞା।
ଅଙ୍ଗନବାଡ଼ିରେ ଯାଉଛି। ଆଚ୍ଛା, ସେଠି
ସେଇଟା ବି ବହୁତ ଖୁସି ହଉଛନ୍ତି ଦିଦି ମାନେ, ଜଗା ଆସିଛି, ଜଗା ଆସିଛି ବୋଲି ସବୁ ଖୁସି ହଉଛନ୍ତି ପିଲାମାନେ। ଜଗା ଯୋଉଦିନ ନ ଯାଇଥିବ ନା, ଆଜି ଜଗା କ'ଣ ପାଇଁ ଆସିଲା ନାହିଁ, ଜଗା ଭାଇ ଆଜି ଆସିବ ନାହିଁ କି ବୋଲେ, ନାଇଁ ଆଜି ଆସିବ ନାହିଁ ବୋଲେ।
କେବେ କେବେ ସମସ୍ତେ ଆସନ୍ତି ଆଉ ଏକାଠି ହୁଅନ୍ତି, ଯେମିତି ଜଗାଙ୍କର ଜନ୍ମଦିନ ହେଲା ବା ଅନ୍ୟ କିଛି ଘଟଣା ହେଲେ ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି?
ଘରେ ସାର୍?
ଏଇଠି ଯୋଉ ହସ୍ପିଟାଲରେ।
ସମସ୍ତେ ଆସନ୍ତି।
ନାଇଁ, ବାର୍ଥଡେ ଦିନ ଆସନ୍ତି ଜଗାର?
ହଁ, birthday ଜଗାରେ ତ ସବୁଆଡ଼େ ସାର୍, ସିଏ ଶୋଇଥିଲା ବେଳେ ସନ୍ଧ୍ୟାରେ ସିନା ନାହିଁ, ସକାଳ ପାଇଲେ ତ ସିଏ ସକାଳ ପାଇଲେ କାହାକୁ ଭାଇ କାହାକୁ କ'ଣ ସବୁ ମିଶିକିରି ସବୁ ଚଳ ଇଏ।
ଆଉ କୋଉ ଦିନ ଆସନ୍ତି? ଆଚ୍ଛା, ବଡ଼ମାନଙ୍କୁ ଦେଖିଲେ ଯୋଉ ରେସପେକ୍ଟ ଦେବା, କାହାକୁ ନମସ୍କାର କରିବା, କାହାକୁ ପାଦ ଛୁଇଁବା, ସେସବୁ କରିପାରୁଛି ନା ବତେଇବା ପାଇଁ ପଡ଼େ?
କହିଲେ କରିବ, ନହେଲେ ନାହିଁ ଆଜ୍ଞା।
ଆଉ କାହାକୁ ଦେଖିଲେ ଭୟ କରିବା, କୋଉ ଜିନିଷକୁ ଡରିବା, ସେମିତି ଅଛି ତା?
ଡରେଇବ, ଡରିବ ନାହିଁ ସାର୍, ଡରେଇବ। ମୋତେ ଏମିତି କୁହ ନାହିଁ, ସାର୍କୁ କହିଦେବି ଜାଣିଥିବ, ମୋତେ ଏମିତି କ'ଣ କହୁଛୁ ଏମିତି କହିବ।
ଆଉ ଯେମିତି ମନେକର କୋଉଠି ଝିଟିପିଟିଟେ ଅସରପାଟେ ବାହାରିଲା ବା ନିଆଁ ଟିକେ କୋଉଠି ଲାଗୁଛି, କିଛି ପିଲାଙ୍କର ଡର ଭୟ ଆସେ, ତାର କୌଣସି ଜିନିଷ ପ୍ରତି ଭୟ ନାହିଁ?
ଏ ପାଖକୁ ଯିବ ନାହିଁ ସାର୍ ଆଜ୍ଞା।
ମା, ପିଲାମାନେ ଯେତେବେଳେ ଟିକେ ବଡ଼ ହୁଅନ୍ତି ମାକୁ ସାହାଯ୍ୟ କରିଦିଅନ୍ତି, ଘର କାମରେ ଛୋଟ ମୋଟ ସାହାଯ୍ୟ କରିଦିଅନ୍ତି, କିନ୍ତୁ ଜଗା ଯେହେତୁ ଏତେ ବୁଝିପାରୁନାହାନ୍ତି, ସେ କିଛି ସାହାଯ୍ୟ କରିପାରୁନଥିବେ ଆପଣଙ୍କୁ ନା କରୁଛନ୍ତି?
ଯେତେବେଳେ ସାର୍ ଆମେ କଟକରୁ ଆସିଲୁ ଏଠିକୁ ଫୁଲବାଣୀ, ଛୋଟ ହେଇଥିଲା ଜଗାଟିଏ।
ଛୋଟ ମାନେ ଏବେ ଯଦି 11 ବର୍ଷ ପାଖାପାଖି, 4 ବର୍ଷ ତଳେ ଆପଣ ଆସିଛନ୍ତି।
ଆଜ୍ଞା।
ତାକୁ ସେ 7-8 ବର୍ଷ।
ଆଜ୍ଞା।
ଆଜ୍ଞା।
ଦୋକାନଟେ ଥିଲା, ଜଗା ଜଗା କହିଲା ବେଳୁ ସେ ଚଞ୍ଚଳ ଆସିକିରି ଦୋକାନରୁ ସାର୍ ଚାହା ମାଗିକି ଧରିକି ଯାଇଥିବ।
ଆଚ୍ଛା, ଚାହା କାହା ପାଇଁ? ତା ନିଜ ପାଇଁ?
ମୋ ପାଇଁ, ମମି ପାଇଁ ଚାହା ଦିଅ ଆଉ ମୁଁ ନେଇଦେବି। କେତେବେଳେ ବାଥରୁମ୍ ଯାଇଥିବ, କେଡ଼େ ଚଞ୍ଚଳ ଆସିକି ସିଏ ଦୋକାନରେ ମାଗିଥିବ।
ଆଚ୍ଛା, ଆଉ ଗୋଟେ ନିଜେ ପିଏ, ଗୋଟେ ମା ମମିଙ୍କ ପାଇଁ ଆଣେ।
ଧରିକି ଆସିବ, ଜଗା ଆସୁଛି ଜଗା ଆସୁଛି ବୋଲିକି ସେ ଭାଇନା କ'ଣ କରିବ, ସାଇଟ୍ ଛାଡ଼ିଦିଅ, ଜଗା ଆସୁଛି କହିବ।
ମାର ଦୁଃଖ ବୁଝିକି ମା ମୋର ଚାହା ପିଇବ ବୋଲି ଯାଇକି ଦୋକାନରୁ ନିଜେ ନିଜେ ଚାହା ନେଇକି ପଳେଇ ଆସେ।
ଦୋକାନରୁ ପଇସା ନ ଧରିକି ମଧ୍ୟ ସେ ଚାହା ମାଗି ଆସିଥିବ ଦୋକାନକୁ।
ଆପଣ ଆଶ୍ଚର୍ଯ୍ୟ ହଉଥିବେ, ପଇସା ନଥିଲା କେମିତି ଆଣିଲୁ ବୋଲି ଭାବୁଥିବେ ଆପଣ।
ପଚାରିବି, ସେଠି କହିବ ନା ମୁଁ ମାଗିକି ଆଣିଛି, ପରେ ଦିଆହବ ନାଇଁ କି କହିବ, ଯାଇକି ଦୋକାନରୁ ଚାହା ମାଗିକି ଆଣିବ। ବହୁତ ଲୋକ ଥିଲେ ବି ଜଗା ଆସିଲା ବୋଲେ ତାକୁ ସାଇଟ୍ ଦେଇଦେବେ, ଆଉ ଚାହା ଧରିବ, ଧରିକି ଆସିବ। ଗୋଟେ ଦିନ ମୁଁ ବାଥରୁମ୍ ଯାଇଛି, ଖଟରେ ବସିଛି, ପାଣି ବୋତଲ ଧରିକି ସାର୍ ପଳେଇ ଆସିଛି ତଳକୁ ଗରମ ପାଣି ଆଣିବା ପାଇଁ। ଆଉ ମମିର ଦେହ ଖରାପ, ଜର ଜର ହେଉଛି ମମି, ଆଉ ଭାଇ ଶୀଘ୍ର ମୋତେ ପାଣି ବୋତଲଟେ ଦେଲ, ଗରମ ପାଣି ଧରିକି।
ବୋତଲ ନେଇକି ଗରମ ପାଣି ସେଥିରେ ପୁରେଇ ଧରିକି ଆସିଛି, ମାର ଦେହ ଖରାପ ବୋଲି ଭାବିକି।
ଆଜ୍ଞା।
ଜଗା, ମମି ପାଇଁ ଚା ଆଣି ଦଉଛ?
ଏପଟେ ଦେଖ।
ହଁ।
ପାଣି ବି ଆଣି ଦଉଛ?
ହଁ।
ଆପଣ କଣ ଅପିଲ କରିବା ପାଇଁ ଚାହିଁବେ?
ଜଗାର ଅପରେସନ କଥା ଆଉ ପାଠ ପଢ଼ିବା କଥା, ଆଉ ଜଗାକୁ କୋଉଠି ଗୋଟେ ଘର ଦିଆଯାଉ, ଏତିକି ମୋର ଦାବି ରହେ। ଜଗା ତ ସବୁ ଠିକଠାକ ଅଛି, ଭଲରେ ଅଛି। ସକାଳ ପାଇଲେ ଚାଲା ବୁଲା, ଖାଇବା ପିଇବା, କଥାବାର୍ତ୍ତା ସମସ୍ତଙ୍କୁ ଭଲ। ସମସ୍ତେ ବି ଜଗାକୁ ଭଲ କରୁଛନ୍ତି।
କେବେ କେବେ ଲାଗୁନି ଯେ ମୁଁ ନହେଲେ ଗାଁକୁ ପଳେଇବି ଆଉ ଜଗାକୁ ନେଇକି ସେଇଠି ପୁଣି ଚାଷବାସ ଯାହା ଅଛି ଆମେ କରିବୁ, ସେ ଗାଁ ସ୍କୁଲରେ ପାଠ ପଢ଼ିବ, ଏମିତି କେବେ ଭାବୁଛନ୍ତି କେବେ କେବେ?
ରାସ୍ତା ବାଟ ଠିକ ନାହିଁ ସାର୍, ବଡ଼ ଲୋକ ତ ଯାଇ ହଉନା, ଆମ ଗାଁ ବହୁତ କଦର୍ଯ୍ୟ ରାସ୍ତା।
ଆଉ ରାସ୍ତା ଭଲ ନାହିଁ?
ବିଲ ରାସ୍ତା ଠିକ ନାହିଁ। ତାପରେ ଏଟା ନଦୀ ହେଲେ ସେପଟେ ଆମ ଘର, ଏପଟେ ଘର। ନଦୀ ଉପରକୁ ଗଲେ ପାର ହେଲେ ଯାଇ ସ୍କୁଲକୁ ଯାଇପାରିବ, ନହେଲେ ନାହିଁ।
ନଦୀ ପାର ହେଇକି ଯିବା ପାଇଁ ତ ଯୋଉ ଖଟିଆରେ ବୁହା ହେଇକି ଆସନ୍ତି ଡେଲିଭରି ହେବା ପାଇଁ, ଇଏ ସିଏ, ଏବେ ବି ସେୟା ହଉଛି?
ହଁ, ସେଇଆ ହଉଛି।
ତ ଆପଣ ବି ସେମିତି ଆସିଥିଲେ?
ଏ ବାଟ ଆସିଲୁ, ନୂଆପଦର ବାଟ ବୁଲିକି ଏମିତି ବୁଲିକି ଆସନ୍ତି। ଆମର ଏ ବାଟ ଏମିତି ସୁବିଧା ନାହିଁ। ବର୍ଷା ପାଣି ଟିକେ ହେଲେ ସାର୍ ବହୁତ ଡର ଲାଗୁଛି, ପାଣି ବହୁତ ଆସୁଛି, ବଡ଼ ନଦୀ।
ଗାଁ ପାଖାପାଖି ସବୁ ପାଣି ପଳେଇ ଆସେ। ଗାଁରେ କିଛି ଚାଷ ଜମି ଏସେ ଥିଲା କିଛି?
ନା ସାର୍, ବେଶୀ ନାହିଁ, ଅଳ୍ପ ଅଛି। ବାପା ମାନେ ତିନି ଭାଇ, ଆଉ ତିନି ଭାଇ ଭାଗ କଲାବେଳେ ଶ୍ୱଶୁର ତିନି ଭାଇ, ତିନି ଭାଇକି ଭାଗ କଲାବେଳେ କେତେ ଅଳ୍ପ ଅଳ୍ପ।
ଆଉ ଚାଷବାସ ଏବେ ହଉଛି ନା ପଡ଼ିଆ ପଡ଼ିଛି ଏମିତି?
ନାଇଁ, ଅଛନ୍ତି, ସାନ ସାନ ଭାଇ ଅଛନ୍ତି, ସାନ ଯା, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ଗାଁରୁ କିଛି ଚାଉଳ ଧାନ ସବୁ ବିକା ହେଇକି ଟଙ୍କା ପଇସା କିଛି ଦିଅନ୍ତି କି କେବେ?
ନାଇଁ, ଚାଉଳ ଧାନ ଖାଲି ଖାଇବା ପାଇଁ, ଟଙ୍କା ପଇସା ଆଉ କିଏ କାମ କରୁଛି ସାର୍ ଦେବେ।
ମା, ଏମିତି ଜଗା କେବେ ବସିକି କୌଣସି ଟିଭିରେ ଇଣ୍ଟରଭ୍ୟୁ ଦେବା ଏଇଟା ତାର ପ୍ରଥମ ନା ଆଗରୁ ଆସିଥିଲେ କେବେ?
ନାଇଁ, କୋଉଠିକି ଯାଇନାହିଁ ସାର୍, ଖାଲି ମିଡ଼ିଆ ଭାଇମାନେ ଆସିଲେ ରୁମ୍ରେ ଏମିତି ଠିଆ କରିକି ପାଖରେ ବସେଇକି ଏମିତି ଫଟୋ ନିଅନ୍ତି।
ଫଟୋ ନିଅନ୍ତି। ଏମିତି ବସିକି କହିବାଟା ପ୍ରଥମ ତାଙ୍କ ପାଇଁ।
ପ୍ରଥମ, ହଁ।
ଆଜ୍ଞା।
ସାର୍, ଆଜ୍ଞା।
ଭଗବାନଙ୍କୁ ତ ଡାକିବୁ ଯେ ଜଗା ସୁସ୍ଥ ହୁଅନ୍ତୁ, ତାଙ୍କର ଆହୁରି ଯାହା ଉନ୍ନତି କରନ୍ତୁ। କିନ୍ତୁ ମୋତେ ଭାରି ପ୍ରଭାବିତ କଲା ମା, ସେ ଯୋଉ ଏବେ ବି ଛୋଟ ଛୁଆଟିଏ ପରି ଆପଣ ଯୋଉ ତାକୁ କଳା ଟୋପା ଲଗେଇ ଦେଇକି ମୁଣ୍ଡ ସାଇଡରେ, ମା, ସେ ମୁଣ୍ଡ ସାଇଡରେ କାହିଁକି ଲଗାନ୍ତି କଳା ଟୋପା?
ସବୁବେଳେ ବହୁତ ବୋଲେ କାହାର ଦୃଷ୍ଟି ପଡ଼ିବ ନାହିଁ। ଜଗାକୁ ବହୁତ ଲୋକ ଭଲ ପାଆନ୍ତି, ସବୁ ଲୋକ ଦେଖିବାକୁ ପଳେଇ ଆସନ୍ତି।
ଆଉ ଏବେ ତ ଏଇ ଶୋରେ ତ ବହୁତ ଲୋକ ଦେଖିବେ। ତେଣୁ କାହାର ଦୃଷ୍ଟି ନ ପଡୁ, ନଜର ନ ପଡୁ, ଆଉ ସମସ୍ତଙ୍କ ଆଶୀର୍ବାଦ ମିଳୁ ବୋଲି ଆମେ ଭାବିବା। କେମିତି ଲାଗିଲା ଆଜିର ଆମର ଏଇ କଥାବାର୍ତ୍ତା ମ୍ୟାଡାମ?
ହଁ ସାର୍, ଏଟା ତ କେବେ ବି ହୋଇନଥିଲା, ଆଜି ଫାଷ୍ଟ ଟାଇମ୍ ହେଲା। ଆଉ ଜଗା ପାଇଁ କେମିତି କ'ଣ ବ୍ୟବସ୍ଥା କରନ୍ତୁ ପାଠ ପଢ଼ିବା ପାଇଁ, ଆଉ ଜଗାର ଅପରେସନ୍ କଥା, ମୋର ଏଇ ଦୁଇଟା କଥା ସରକାରକୁ ବହୁତ ଅନୁରୋଧ।
ମୁଁ ସେତେବେଳୁ ଭାବୁଛି ଯେ ବଡ଼ ହେଲାଣି ଜଗା, ୱେଟ୍ ବି ଅଛନ୍ତି, ତାଙ୍କୁ କେମିତି ଗୋଡ଼ରେ ଏତେ ସମୟ ଧରିକି ବସିଛନ୍ତି ଆପଣ, ତାଙ୍କୁ କେମିତି ଗୋଡ଼
ମା ଆଉ ଯେତେ କଷ୍ଟ ହେଲେ ବି, ଓଜନ ହେଲେ ବି କଷ୍ଟ ଲାଗିବ ନାହିଁ ମାକୁ।
ତ ସମସ୍ତେ ଜଗାଙ୍କୁ ନେଇ କଥା ହୁଅନ୍ତି, ଜଗା ବଳିଆ, ଜଗାର ଅପରେସନ ହବ, ଏ ହବ, କିନ୍ତୁ ମା ବାପାର କେତେ ଦୁଃଖ ଅଛି ସେଟା କେବେ କିଏ ବିଚାର କରିନାହାନ୍ତି।
ଆଜ୍ଞା। ଆଜ୍ଞା।
ମୁଁ ଆଜି ଦେଖୁଛି ଜଣେ ମା ଭାବରେ ଛୁଆକୁ ବଡ଼ କରିବା, ତାକୁ ବଞ୍ଚେଇକି ରଖିବା, ତାକୁ ଭଲ କରିବା, ଯୋଉ ସଂଘର୍ଷର କଥା, ଘର ଛାଡ଼ି ଗାଁ ଛାଡ଼ି ଗୋଟିଏ ହସ୍ପିଟାଲର ରୁମ୍ ଭିତରେ,
ଆଜ୍ଞା। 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 ଆଜ୍ଞା।
ସଲାମ ଆପଣଙ୍କୁ, ନମସ୍କାର ଆପଣଙ୍କୁ।
ଆଜ୍ଞା, ନମସ୍କାର।
ଆପଣମାନେ ଯୋଉ ପ୍ରକାରର ସାଧନା କରୁଛନ୍ତି, ପ୍ରକୃତରେ ମା କ'ଣ ତ ଆପଣଙ୍କୁ ଦେଖିଲେ ତାର ଆଉ ଗୋଟେ ପରିଭାଷା ବି ଜାଣି ହେଉଛି ଯେ ମା ତା ସନ୍ତାନ ପାଇଁ କେତେ ସଂଘର୍ଷ କରିପାରେ, କେତେ ତ୍ୟାଗ କରିପାରେ।
ନମସ୍କାର। ଆଜ୍ଞା।
ସେଇ ମାକୁ ମୋର ପୁଣି ଥରେ ପ୍ରଣାମ।
ସାର୍ ନମସ୍କାର।
ଆଉ ଭଲରେ ଥାଆନ୍ତୁ, ଜଗାର ଆହୁରି ଭଲ ହଉ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଆଉ ଜଗନ୍ନାଥଙ୍କର ଜଗା କାଳିଆର ଆଶୀର୍ବାଦ ଜଗା ଉପରେ ରହୁ।
ଆଜ୍ଞା। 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 ହଁ।
ଜଗା, ତମେ ଭଲରେ ଥାଅ, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର କୁହ, ସମସ୍ତେ କହିଦିଅ, ସମସ୍ତଙ୍କୁ ନମସ୍କାର କୁହ।
ସମସ୍ତେ ନମସ୍କାର।
ଧନ୍ୟବାଦ। ଭଲରେ ଥାଅ, ଦୁଷ୍ଟ ହବନି, ପାପା ମମିଙ୍କ କଥା ଶୁଣିବ,
ଜୟ ଜଗନ୍ନାଥ।
ହଁ।
ଆଉ ସୁଭଦ୍ରାକୁ ମାରିବନି କେବେ, ହେଲା? ଗୁଡ୍ ବୟ ହେଇକି ରହିବ, ଭଲ ପିଲା ହେଇକି ରହିବ, ହେଲା?
ଆଜ୍ଞା ସାର୍।
ଆଜ୍ଞା ବୋଲି କହୁଛି ନିଜ ଆଡୁ।
ହଁ।
ଗ୍ରେଟ୍। ମା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
ଆଜ୍ଞା। ଆଜ୍ଞା।
ଆମେ ଭୁବନେଶ୍ୱରରୁ କନ୍ଧମାଳ ପର୍ଯ୍ୟନ୍ତ ଏତେ ବାଟ ଆସିଛୁ, ଫୁଲବାଣୀ ପର୍ଯ୍ୟନ୍ତ, କେବଳ ଜଗା ସହିତ ଦେଖା ହେବା ପାଇଁ, କଥା ହେବା ପାଇଁ।
ଆଜ୍ଞା। ଆଜ୍ଞା। ଦେଖା। ଆଜ୍ଞା।
ଏ ପରିଶ୍ରମ ସାର୍ଥକ ହେଲା। ଆଉ ଆପଣଙ୍କର ସଂଘର୍ଷର ଯେଉଁ ଯାତ୍ରା ଖୁବ୍ ଶୀଘ୍ର ଶେଷ ହଉ, ଜଗାଙ୍କର ପୁଣି ଥରେ ଭଲରେ ଅପରେସନ ହଉ, ତାଙ୍କ ମୁଣ୍ଡରେ ଖପୁରି ଲାଗୁ, ଆଉ ଜଗା ପାଠ ପଢ଼ନ୍ତୁ, ଭଲ ମଣିଷ ହେଇକି ସମାଜରେ ବଞ୍ଚନ୍ତୁ।
ହଁ, ଜଗାର କେମିତି ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଟିକେ କରିଦିଅନ୍ତୁ ଆଜ୍ଞା।
ଆଜ୍ଞା, ଆମେ ସେଇଟା ମଧ୍ୟ ଅପିଲ କରିବୁ ଏବଂ ଜଗାଙ୍କ ପ୍ରତି ସାହାଯ୍ୟ ସମବେଦନା ଆସୁ ଆହୁରି ଲୋକଙ୍କ ପାଖରୁ, ଏଇଟା ବି ଆଶା କରିବୁ।
ଆଉ ଆଜ୍ଞା, ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ।
ସାର୍ ନମସ୍କାର।
ନମସ୍କାର ମା। ଜଗା, ନମସ୍କାର।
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 Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.